ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ମଣିମା ଦେଖୁଛନ୍ତି, ଶୁଭ ସମୟରେ, ପ୍ରାତଃ ସମୟରେ, ସକାଳ ସମୟରେ ଆପଣମାନେ 22 ପାହାଚ ପତିତ ପାବନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ଦେଇ, ଗୁମୁଟ ଭିତର ଦେଇ ଭକ୍ତମାନେ କରୁଛନ୍ତି ଗମନ, ଦର୍ଶନ କରିବେ ଭିତରେ ଚକା ନୟନ। ବାহ, କି ସୁନ୍ଦର ବ୍ରାହ୍ମ ମୁହୂର୍ତ୍ତ! ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ନେଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଭିତରେ ବଢ଼ିଯାଇଛି, ଅବକାଶ ନୀତି ମଧ୍ୟ ବଢ଼ିଯିବା ଉପରେ। ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏପଟେ ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି ସଜଳ ନୟନରେ, ଭକ୍ତମାନଙ୍କୁ ସ୍ୱାଗତ କରୁଛନ୍ତି। ଆଜିର ବଡ଼ ମାନେ ଆନନ୍ଦଦାୟକ ଦିନ, ପୁଣି ଆଜି ଶୁକ୍ରବାର, ବାରଟି ବଢ଼ିଆ ବାରଟି। ଆମେ ଆସିବା ଠାକୁରାଣୀ, ଆଜି ସନ୍ତୋଷୀ ମାଙ୍କ ଓଷା, ଆଜି ସନ୍ତୋଷୀ ମା ବ୍ରତ। ତେଣୁ ଆମେ ଶକ୍ତି ଉପାସନା ଉପରକୁ ଆସିବା। କିନ୍ତୁ ଶକ୍ତି ଉପାସନା କଥା ଆସିବା ପୂର୍ବରୁ ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର, ଏ କ୍ଷେତ୍ରରେ ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ ଇଏ ସମସ୍ତଙ୍କର ସମନ୍ୱୟ ପରମ୍ପରା ରହିଛି। ଭକ୍ତମାନେ ଚାହିଁଛନ୍ତି, କେହି ଜଣେ ପଛରେ କିଏ ରହିଯାଇଛନ୍ତି, ଚାହିଁଛନ୍ତି ଆଉ କ'ଣ। ତେବେ ଏ ସର୍ବ ସମନ୍ୱୟ ପରମ୍ପରା ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ରୁଦ୍ଧିମନ୍ତ କରି ରଖିଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖୁଛନ୍ତି ଏବଂ ସବୁ ନୀତିକାନ୍ତି ମଧ୍ୟ ଏଠାରେ ପ୍ରତିପାଳିତ ହେଉଛି। ଆଜି ଇଂରାଜୀ 24/2/2023, ଆଜି ପଞ୍ଚମୀ ତିଥି, ଶୁକ୍ରବାର, ଆଶ୍ୱିନ ମାସ, ଏ ଆମ ଆଶ୍ୱିନ ଫାଲ୍ଗୁନ ମାସ ନ ନ ଆସିଗଲା ଗୋଟେ ଆଉ, କାରଣ ଦୋଳଯାତ୍ରା ଆଗକୁ ଅଛି ତ, ତେଣୁ ପାଟିରୁ ବାହାରି ପଡ଼ୁଛି। ତେବେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଶୁକ୍ରବାର ଏବଂ ମହାପ୍ରଭୁଙ୍କର କଥା ଆସେ, ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର, ମହାପ୍ରଭୁ ପତିତ ପାବନ ବସିଛନ୍ତି ସଜଳ ନୟନରେ, ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ପୁରୀକୁ ସୂର୍ଯ୍ୟୋଦୟ, ଆଜି ମହାପ୍ରଭୁ ସୂର୍ଯ୍ୟୋଦୟ କରିଥିଲା। କି ସୁନ୍ଦର ଚିତ୍ର! ଏପଟେ ପତିତ ପାବନ, ଆଉ ଏପଟେ ଗୋଟିଏ ଫଟୋଚିତ୍ରଟିଏ ଆପଣ ଦେଖୁଛନ୍ତି। ବଢ଼ିଆ ସୁନ୍ଦର ଫଟୋଚିତ୍ର ଗୁଡ଼ିକ ଦୋକାନରେ ସଜେଇ ହେଇଛି। ଆପଣ ପୁରୀର ଶ୍ରୀକ୍ଷେତ୍ରର ଦୋକାନର ଦୃଶ୍ୟ ଦେଖୁଛନ୍ତି। କିଛି ଦୋକାନ ଇଏ ନ ବାହାର ଦୋକାନ ଇଏ ଦୋକାନ ତ ବର୍ତ୍ତମାନ ବିଶେଷ ଦୋକାନ ଖୋଲି ନଥିବ, କିନ୍ତୁ ଏମାନେ ସବୁ ଆସିଛନ୍ତି ଆମର ରାସ୍ତା କଡ଼ରେ ଯେଉଁଗୁଡ଼ା ସବୁ ଦେଖୁଛନ୍ତି ବସିଛନ୍ତି, କିଛି ବେପାର ବଟା ହେଇଯିବ, ତାଙ୍କ ପେଟ ପାଟଣା କଥା ଧରିକି ବସିଛନ୍ତି। କିଛି ମୂର୍ତ୍ତି ଏବଂ ସବୁ ଗୋଟେ ବଡ଼ ଝୁଡ଼ିରେ ରଖିଛନ୍ତି ସବୁ, ଗଲା ଯାହା ବେପାର ବଟା ହେବ। ଜରିଟିଏ ଦେଖୁଛନ୍ତି ଆପଣ ସେଠି, ନେଳିଆ ଜରିଟିଏ। ଯଦି ବର୍ଷା ବର୍ଷି ହେଲା କି କୁଆଡ଼େ ଟିକେ କ'ଣ ଗଲେ ତ ଘୋଡ଼େଇ ଦେଇକି ଯିବେ, ହଠାତ୍ କାହିଁକି ଜାଣି ହେବ କ'ଣ ଅଛି। ଆଉ ଇଏ ଉଠା ଦୋକାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ଅଛନ୍ତି, ହଠାତ୍ କ'ଣ ଗୋଟେ କାମ ହେବ, ଆଉ ଟିକେ ଆଗକୁ ସେ ଉଠିକି ଯିବେ। କିନ୍ତୁ ଏଠି ଫଟୋ ଗୁଡ଼ିକ ବଡ଼ ସୁନ୍ଦର ଭାବରେ ଦେଖିବାକୁ ମିଳୁଛନ୍ତି। ଏଇ ଫଟୋ ହିଁ, କାରଣ ଭାରତ ନୁହେଁ ସାରା ମାନେ ବିଶ୍ୱରେ ଜଗନ୍ନାଥ ମହାପ୍ରଭୁ ଏତେ ପ୍ରସିଦ୍ଧି ଲାଭ କରିଛନ୍ତି। ଯିଏ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଏପଟେ ବଡ଼ ଦାଣ୍ଡରୁ ମାନେ ମୂର୍ତ୍ତି ଚିତ୍ର ପ୍ରତିମା ଫଟୋଚିତ୍ର ଦୃଶ୍ୟ, ଏପଟେ 22 ପାହାଚରେ ଧରିକି ଫୁଲ ତୁଳସୀର ମାଳ ଧରିକି, ଆଉ ଏ ମାଳରେ 22 ପାହାଚରେ ବଡ଼ ସୁନ୍ଦର ଭାବରେ ଅତି ମନୋରମ ଦୃଶ୍ୟ ଇଏ ପ୍ରାତଃ ସମୟର ଦୃଶ୍ୟ। ତେଣୁ ଜଗନ୍ନାଥ ଦେଉଳ ଭିତରେ ଜଗନ୍ନାଥଙ୍କ ମୂର୍ତ୍ତି, ସୁନାବେଶର ମୂର୍ତ୍ତି ଆପଣ ଦେଖୁଛନ୍ତି, ଛୋଟ ଛୋଟ ମୂର୍ତ୍ତି ମଧ୍ୟ ଦେଖୁଛନ୍ତି। ପାଖରେ ସିନ୍ଦୁର ଏବଂ କିଛି ଲାଲ ରଙ୍ଗରେ ଗୁଡ଼ା ହେଇଛି ନିର୍ମାଲ୍ୟ ପୁଡ଼ିଆ ଏଠି ଗୁଡ଼େଇକି ରଖିଛନ୍ତି ଲାଲ କପଡ଼ାରେ। ସିଲେଇଟି ମଧ୍ୟ ସିଧା ସିଧା କେମିତି ହେଇଛି ମୋଟା ସୂତାରେ। ମହାପ୍ରଭୁଙ୍କର ନିର୍ମାଲ୍ୟ, ଯେଉଁମାନେ ବିଶେଷ କରି ନିର୍ମାଲ୍ୟ ଅବଢ଼ା ଶୁଖିଗଲେ ନିର୍ମାଲ୍ୟ କୈବଲ୍ୟ, ଯାହାକୁ ଆମେ ପ୍ରତ୍ୟେକ ଦିନ ମାନେ ମହାପ୍ରଭୁଙ୍କର ଆମେ ସେବା କରୁଛେ ସକାଳୁ ସକାଳୁ ସ୍ନାନ ପରେ। ତେଣୁ ଏଠି ପତିତ ପାବନ କିନ୍ତୁ ତଡ଼ପ ଉତ୍ତରୀ ପରିଧାନ କରିକି ବସିଛନ୍ତି ଅବକାଶ ବେଶ ପରେ। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ କିଛି ବଳିତା ଥୁଆ ହେଇଛି, ନଖ ବଳିତା କୁହାଯାଏ ୟାକୁ। ଏ ଧଳା ଧଳା ଦେଖାଯାଉଛି, ୟାକୁ ନଖ ବଳିତା। ଘିଅରେ ଟିକେ ତୁଳା ସାହାଯ୍ୟରେ ଇଏ ବୋଳା ଯାଇଛି ଏବଂ ଏକୁ ନଖ ବଳିତା ଏଇଥିପାଇଁ କୁହନ୍ତି, ତୁଳା ସାହାଯ୍ୟରେ ବୋଳି ନଖ ସାହାଯ୍ୟରେ ତାକୁ ସାଙ୍ଗେ ସାଙ୍ଗେ ଛିଣ୍ଡେଇକି ସେ ମାନେ ସଜେଇ ଦିଅନ୍ତି, ବିଡ଼ା ବାନ୍ଧି ଦିଅନ୍ତି। ଏ ହେଉଛି ନଖ ବଳିତା। ତେଣୁ ଏଠି ମହାପ୍ରଭୁଙ୍କର ଦର୍ଶନ ଭିତରେ ଏତେ ସୁନ୍ଦର ମାନେ ସିଂହଦ୍ୱାର ଗୁମୁଟର ଦର୍ଶନ। ଇଏ ଦର୍ଶନରେ ପତିତ ପାବନ ମହାପ୍ରଭୁଙ୍କୁ ସମସ୍ତେ ହାତ ଟେକିକି ଦର୍ଶନ କରି ଯାଉଛନ୍ତି। ତାପରେ ଯାହା ହଉ ବଢ଼ିଆ ଦୃଶ୍ୟ। ସେଇ ସିନ୍ଦୁର ଦୁଇ ପ୍ରକାର ଏଠି, ଗୋଟିଏ ମହାବୀର ସିନ୍ଦୁର ହଳଦିଆ ରଙ୍ଗର ଦେଖାଯାଉଛି, ଆଉ ଗୋଟିଏ ନାଲି ରଙ୍ଗର ଦେଖାଯାଉଛି। ବର୍ତ୍ତମାନ ଆସିଗଲାଣି ଆଗକୁ ଯାହାକି କୋରା, ଏଠି ଥୁଆ ହେଇଛି କୋରା, ସବୁ ନାଲି ହଳଦିଆ ରଙ୍ଗର କୋରା, ଚିନି ଖଇ ଆଉ ଏ ସବୁ ଗୁଡ଼ ଖଇ ସବୁ ପ୍ୟାକେଟ୍ ହେଇକି ରହିଛି। ଯିଏ ଯେମିତି ଆସୁଛନ୍ତି ବାହାରୁ ପଳେଇ ଆସୁଛନ୍ତି ସେମାନେ, ଆଉ କ'ଣ ସେମାନେ ଯାହାହେଲେ ବି ଶ୍ରୀକ୍ଷେତ୍ର ପୁରୀରୁ ଯାଇଛି ବୋଲି କହି ଟିକେ ଟିକେ ମଧ୍ୟ ସେମାନେ ବାଣ୍ଟୁଛନ୍ତି। ତେଣୁ ଇଏ କିନ୍ତୁ ଏତିକି କଥା, ଇଏ ସବୁ ମନ୍ଦିର ଭିତରକୁ ଇଏ ଯାହା ଥୁଆ ହେଇଛି ମନ୍ଦିର ଭିତରକୁ ଇଏ ଯିବାର ନାହିଁ, କାରଣ ଇଏ ସବୁ ମହାପ୍ରଭୁଙ୍କ ପାଖରୁ ଆସିକି ଦର୍ଶନ କରି ନେଇକି ଯାଉଛନ୍ତି ମହାପ୍ରଭୁ। ତେବେ ଆମେ ଟିକେ ଆଜି ପଞ୍ଜିକା ଉପରେ ଦୃଷ୍ଟି ଦେବା। ଆଜିର ସୂର୍ଯ୍ୟୋଦୟ ଥିଲେ 6ଟା ବାଜି 14 ମିନିଟ୍ 4 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 4 ମିନିଟ୍, 5ଟା ବାଜି 4 ମିନିଟ୍ 46 ମିନିଟ୍ ଆଉ 4 ସେକେଣ୍ଡ। ବର୍ତ୍ତମାନ ଦିନ ଟିକେ ଟିକେ ବଢ଼ି ଆସିବାରେ ଲାଗିଲାଣି ଏବଂ ଆଜି ର ବଡ଼ ସୁନ୍ଦର ଦିନଟି କ'ଣ ଆଜି ଆପଣ ଦେଖିବେ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ବେଲ ଭକ୍ଷଣ ନିଷେଧ, ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୁଷ୍କର ଦୋଷ ନାହିଁ। ଇହଧାମ ପରିତ୍ୟାଗ କରି ଯେଉଁମାନେ ଆଜି ମାନେ ଭବ ସାଗରରୁ ତରିଯିବେ, ଭବ ସଂସାରରୁ ତରିଯିବେ, ସେମାନଙ୍କର ପୁଷ୍କର ଦୋଷ ଆଜି ନାହିଁ ବା ମୃତ ବ୍ୟକ୍ତିଙ୍କର ପୁଷ୍କର ଦୋଷ ନାହିଁ। ଆଜି ଶୁଭ ବେଳାଟି ଯଦି ଆପଣମାନେ ଦେଖିବେ, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 48 ମିନିଟ୍ ମଧ୍ୟରେ ଏବଂ ପୁଣି 8ଟା ବାଜି 36 ମିନିଟ୍ରୁ 11ଟା ପର୍ଯ୍ୟନ୍ତ, 1 ବାଜି 24 ମିନିଟ୍, ପୁଣି 4ଟା ବାଜି 35 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି ସମୟରେ 7ଟା ବାଜି 23 ମିନିଟ୍ରୁ 8ଟା ବାଜି 59 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 23 ମିନିଟ୍ ଠାରୁ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଏସବୁ ସମୟ ଶୁଭ ବେଳା ଅଛି। ଦର୍ଶନ କରୁଛନ୍ତି 22 ପାହାଚକୁ। ଏବଂ ମାହେନ୍ଦ୍ର ବେଳା ଆଜି ଅଛି ରାତ୍ରି 10ଟା ବାଜି 35 ମିନିଟ୍ ଠାରୁ 11ଟା ବାଜି 23 ମିନିଟ୍ ମଧ୍ୟରେ, 4ଟା ବାଜି 11 ମିନିଟ୍ ଠାରୁ 5ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ତେବେ ଆଜି ଦେଖିବା ସଂକ୍ଷିପ୍ତ ରାଶିଫଳ। ଆଜି ମେଷ ରାଶି ବ୍ୟକ୍ତିବିଶେଷ ସାବଧାନ ଅବଲମ୍ବନ କରିବା ଆବଶ୍ୟକ, ଘାତଚନ୍ଦ୍ର ଅଛି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ଆଜି ଖର୍ଚ୍ଚ ବହୁଳ ଦିନ ଅଛି, ବ୍ୟୟ ବୃଦ୍ଧି ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆୟୋଜକ ଭଲ ଅଛି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟ ସଫଳର ସମ୍ଭାବନା ଅଛି, ଯୋଗ ମଧ୍ୟ ଅଛି। ଏପଟେ ଦେଖୁଛନ୍ତି ଆପଣମାନେ ପତିତ ପାବନ ନୀଳଚକ୍ର, ମହାପ୍ରଭୁଙ୍କର ବଡ଼ ଦେଉଳ। ତାପରେ ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ସେବା ପୂଜାରେ ମନୋନିବେଶ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଆଜି ଟିକେ ଶରୀର ପୀଡ଼ା ଅନୁଭବ ହେବ, ଦେହ ପୀଡ଼ା ଅଛି। ତୁଳା ରାଶି ବ୍ୟକ୍ତିବିଶେଷ ସୁଖ ସନ୍ତୋଷ ଲାଭ କରିବେ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ଅହଙ୍କାରର ବଶୀଭୂତ ହୋଇପାରନ୍ତି। ଧନୁରାଶି ବ୍ୟକ୍ତିବିଶେଷମାନେ ଚିନ୍ତାଗ୍ରସ୍ତ ରହିବେ। ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ବଡ଼ ଦେଉଳକୁ, ନୀଳଚକ୍ରକୁ, ପତିତ ପାବନ ବାନାକୁ, ପତିତ ପାବନ ବାନା, ପତିତ ପାବନ ବିଗ୍ରହ। କେଡ଼େ ସୁନ୍ଦର ଦୁଇଟି ଯାକ ଭବ୍ୟ ଦୃଶ୍ୟ। ମକର ରାଶି ବ୍ୟକ୍ତି ବିଶେଷମାନେ ଟିକେ ଈର୍ଷା ଭାବ ପରିପ୍ରକାଶ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ଅକ୍ଳାନ୍ତ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ମିଳିବ। ମୀନ ରାଶି ବ୍ୟକ୍ତି ବିଶେଷ ନିଜ ଇଚ୍ଛାରେ କିଛି ନ କରିପାରିବେ ନାହିଁ, ପରାଧୀନର ଯୋଗ ଅଛି, ଅନ୍ୟର ଇଚ୍ଛାକୁ ନେଇ କାର୍ଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଆଜି ସୁନ୍ଦର ବିଷୟବସ୍ତୁ ଅଛି କ'ଣ ନା ଶକ୍ତି ଉପାସନା। ବଢ଼ିଆ କଥା, ଆଜି ଶକ୍ତି ଉପାସନା ମାନେ ଶୁକ୍ରବାରରେ ଆଜି ବାରଟି ସନ୍ତୋଷୀ ମାଙ୍କର ବାର, ପ୍ରତ୍ୟେକ ବାର ଗୁଡ଼ିକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିହିତ ଅଛି। ଏପଟେ ପତିତ ପାବନ ଦେଖୁଛନ୍ତି, ପତିତ ପାବନ ବାନା ଦେଖୁଛନ୍ତି, ହଳଦିଆ ନାଲି। ଆଜି ଧଳା ବାନା କାହିଁ ଦେଖାଯାଉନି, କୋଉଠି ରହିଯାଇଛି ନା କ'ଣ? ଦେଖିବା ପଛରେ ଖୋଜିବା ତାକୁ। ତେଣୁ ଏ ବଡ଼ ସୁନ୍ଦର ଭାବରେ ହଳଦିଆ ନାଲି, ଏପଟେ ମହାପ୍ରଭୁ ସିଏ କାହିଁ ଧଳା, ଏପଟେ ତ ମହାପ୍ରଭୁ ପତି। ଇଏ ଗୋଟେ ବଢ଼ିଆ ଜାଗା ଦେଖିଲେ, ରୁଦ୍ରାକ୍ଷ ମାଳି ଗୁଡ଼ିକ କ'ଣ ଓହଳିଛି। ଇଏ ଗୋଟେ ମାଳି ମାତ୍ରା ଦୋକାନ ନା କ'ଣ? ନା ଓହଳିନି, ଗୋଟେ ଥୁଆ ହେଇଛି। ହଁ, ତୁଳସୀ ମାଳି, ରୁଦ୍ରାକ୍ଷ ମାଳି, ଏ ରୁଦ୍ରାକ୍ଷ ବିଭିନ୍ନ ପ୍ରକାରର, କିନ୍ତୁ ବିଶେଷ ଭାବରେ ଓହଳିଛି ତ। ଆଉ ଓହଳେଇକିରି କେମିତି ରଖିଛନ୍ତି ନା ଥୋଇଛନ୍ତି ସେମିତି, ମାନେ ଝୁଡ଼ିରେ ଥୋଇ ଦେଇଛନ୍ତି, ଓହଳିଲା ଭଳି ଦେଖାଯାଉଛି। ଏପଟେ 22 ପାହାଚରେ ଭକ୍ତ, ଜଣେ ଭକ୍ତ ଆସୁଛନ୍ତି ସେମିତି, ସେ ପଚାରି ଆଚ୍ଛା ତାଙ୍କ ଲୋକ ରହିଯାଇଛନ୍ତି, ସେ ଡାକୁଛନ୍ତି। ଏ ରୁଦ୍ରାକ୍ଷ ହଳଦିଆ ରଙ୍ଗ ନାଲି ରଙ୍ଗ ଦେଖାଯାଉଛି।
ଆହୁରି କେତେ ଗୁଡ଼ିଏ ମଧ୍ୟ ମାଳିରେ ଆପଣ ଦେଖିବେ କେତେ ଗୁଡ଼ିଏ ହଳଦୀ ମାଳି ଥାଏ, କିନ୍ତୁ ରୁଦ୍ରାକ୍ଷ ଉପରେ ରୁଦ୍ରଙ୍କର ଅଶ୍ରୁ ବିଗଳିତ ହେଇଥିବା, ଆଖିରୁ ଅଶ୍ରୁ ବିଗଳିତ ହେଇଥିବା ଏବଂ ତାହା ତଳେ ପଡ଼ିଥିବା ବୃକ୍ଷ ସୃଷ୍ଟି ହେଇଥିବା। ତେଣୁ ରୁଦ୍ରଙ୍କର ଆଖି ଇଏ ହେଉଛି ଆଖିର ଲୁହରୁ ଇଏ ୟାର ଉତ୍ପତ୍ତି, ତେଣୁକରି ଏହାର ନାମ ରୁଦ୍ରାକ୍ଷ। ଆପଣ ଯେଉଁ ରୁଦ୍ରାକ୍ଷ ଦେଖୁଛନ୍ତି। ତାପରେ ଏପଟେ କର୍ପୂର ମାଳି ଅଛି। କେଡ଼େ ସୁନ୍ଦର ମୟୂର ଚନ୍ଦ୍ରିକାଟିଏ ଦେଖାଯାଉଛି। ମୟୂର ଚନ୍ଦ୍ରିକା, ମୟୂର ପୁଚ୍ଛ, ମୟୂର ପୁଚ୍ଛରେ ଚନ୍ଦ୍ରିକା ଚନ୍ଦ୍ରବଳି। ଏପଟେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ, ମା ମୟୂର ପୁଚ୍ଛ କ'ଣ ପ୍ରଭୁ ଆଜି କିଏ ଜାଣେ ଗୋବିନ୍ଦର ଗତି, ତେଣୁ ତାଙ୍କ ଇଚ୍ଛା, ତାଙ୍କ ରହିଯାଇଛି ତ ସେ ଫଟୋ ପାଖରେ, ତେଣୁକରି ବଇଁଶୀ ଉପରେ ଖୁସି ଦେଇଛନ୍ତି। ମୋତେ ଲାଗୁଛି ବଇଁଶୀଟିଏ, କାହିଁକିନା ଇଏ ଶ୍ରୀକୃଷ୍ଣ ଭିତ୍ତିକ ଯେଉଁ ଦର୍ଶନ। ମୟୂର ପୁଚ୍ଛ, ଶିରେ ମୟୂର ଚନ୍ଦ୍ରିକା, ଶିରରେ ମସ୍ତକ ଦେଶରେ ମହାପ୍ରଭୁ ମୟୂର ପୁଚ୍ଛଟିକୁ, ତେଣୁକରି ଶିରମଣି କେକି ପୁଚ୍ଛ କୁହାଯାଏ। ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ଫୁଲ ତୁଳସୀ ଟିକେ ଅଛି, ପୁଷ୍ପ ଟିକେ ଅଛି, ଗୋଟେ ପୁଷ୍ପ ରହିଛି, କାରଣ ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ତୁଳସୀ ବିହୀନ କରି ଠାକୁରଙ୍କୁ ରଖାଯାଏ ନାହିଁ। ଅବକାଶ ବେଶ ପରେ, ଅବକାଶ ପୂଜା ପରେ ତଡ଼ପଉତରୀ ବେଶରେ ମହାପ୍ରଭୁ ପୁଷ୍ପ ତୁଳସୀ ଟିକେ ଲାଗି ରହିଛନ୍ତି। ଏବଂ ୟା ପରେ ମହାପ୍ରଭୁ କ'ଣ ନା ବସ୍ତ୍ର ଶୃଙ୍ଗାର ହେବେ। ବସ୍ତ୍ର ଶୃଙ୍ଗାର ପରେ ପୁଣି କ'ଣ ନା ପୁଷ୍ପ ଶୃଙ୍ଗାର, ତାପରେ ପ୍ରସାଦ ଲାଗି ମହାପ୍ରଭୁଙ୍କର, ପୁଣି ଆଳତି। ଇଏ ମହାପ୍ରଭୁଙ୍କର ନୀତି, ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହଙ୍କର। ତେବେ ଯଦି ଆମେ ଶକ୍ତି ତତ୍ତ୍ୱକୁ ଦେଖିବା, ବାସ୍ତବରେ କଥା ଆସେ, ଭଗବାନ ନିଜେ କୁହନ୍ତି ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ, ପୃଥିବୀ ହୋଇ ଥିଲା ଶୂନ୍ୟ, କିଛି ନଥିଲା ଅର୍ଜୁନ। ହେ ଅର୍ଜୁନ, ଏ ପୃଥିବୀ ଶୂନ୍ୟ ଆକାରର ଥିଲା, କିଛି ନଥିଲା, କିଛି ନଥିଲା, ଶୂନ୍ୟ ଥିଲା ପୃଥିବୀ। ତାହେଲେ ପୁଣି କ'ଣ ହେଲା ନା, ଭାଗବତଙ୍କର 24 ଅବତାର ଭିତରେ ପ୍ରଥମ ଅବତାର ହେଉଛନ୍ତି ଚତୁସନକ। ଚତୁସନକଙ୍କ ପରେ ରୁଦ୍ର ଏବଂ ଦଶ ପ୍ରଜାପତିମାନଙ୍କୁ ପରମାର୍ଥ ପଦ୍ଧତିରେ ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜ ଶରୀରରୁ ସ୍ୱୟଂ ସୃଷ୍ଟ କରାଇ ସୃଷ୍ଟି ବିସ୍ତାର ନ ହେବା ହେତୁ ମନ ଏବଂ ରୂପରୁ, ଅର୍ଥ ମନରୁ ମନୁ ଏବଂ ରୂପରୁ ସତ୍ୱରୂପାଙ୍କୁ ସୃଷ୍ଟି କରିଛନ୍ତି, ଯାହା ମାନବ ସୃଷ୍ଟିର ଆଦି ସୃଷ୍ଟି। ବଢ଼ିଆ କଥା ଇଏ। ସେଇଥିପାଇଁ ଏ କଥା ଆମେ ମାନିବା କେମିତି? ଆପଣମାନେ କହିବେ, ହଁ ପଣ୍ଡିତ ବସିଲେ ଆସିଲେ ସକାଳୁ ସକାଳୁ ଆମକୁ ଗଲା ପବନ ଶୁଣ ମାନେ ପକେଇଦେଲେ ଆମ କାନରେ। ଆଉ ନାଇଁ ନାଇଁ, ପବନ ନୁହେଁ। ଏ କଥାଟି କ'ଣ ଜାଣିଛନ୍ତି? ଶ୍ରୀରାମଚରିତ ମାନସକୁ ଯିବାକୁ ପଡ଼ିବ, ବାଳକାଣ୍ଡ ଦୋହା 141ର ପ୍ରଥମ ଚୌପାଇକି ଆପଣ ଦେଖିବାକୁ ପଡ଼ିବ। ତାହେଲେ ଦକ୍ଷିଣ ଦ୍ୱାରର ଅର୍ଥ ଲାଭର ଦ୍ୱାର ଇଏ ଅଶ୍ୱ ଦ୍ୱାର ଆପଣ ଦର୍ଶନ କରୁଛନ୍ତି। ନିର୍ମାଲ୍ୟ ଏଠି ବି ଧରିକି ବସିଛନ୍ତି। ଶ୍ରୀକ୍ଷେତ୍ର ପୁରୀକି ଆସିଲେ ନିର୍ମାଲ୍ୟ ଜାଗା ଜାଗାରେ ଆପଣଙ୍କୁ ମିଳିଯିବ। ସ୍ୱୟମ୍ଭୁ ମନୁ ଅରୁ ଶତରୂପା, ଚିହ୍ନତେ ଭଇ ନର ସୃଷ୍ଟି ଅରୂପା। ଭୋଗେଇ ଯାଉଛି ଶୁଷ୍କ ଭୋଗ ଯିବା ପାଇଁ, ଆପଣମାନେ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ, ଦକ୍ଷିଣାର ଦୃଶ୍ୟ। ଦକ୍ଷିଣା ପବନ ବର୍ତ୍ତମାନ ଧୀରେ ଧୀରେ ବହୁଛି, ଏ ଦ୍ୱାରରେ ଅଧିକ ପବନ ବର୍ତ୍ତମାନ ଅନୁଭବ ହେବ। ଆଉ ଭୋଗେଇ ତକ ଯାଉଛି ମନ୍ଦିର ଭିତରକୁ। ଶୁଖିଲା ପ୍ରସାଦ ଯେଉଁମାନେ ନେବେ ସେମାନଙ୍କ ପାଖେ ଯଥାସ୍ଥାନରେ ସେ ପହଞ୍ଚିଯିବ। ତେଣୁ ଏ ଦକ୍ଷିଣ ଦ୍ୱାର ଅର୍ଥର ଦ୍ୱାର ବୋଲି କୁହାଯାଏ, ଅର୍ଥପ୍ରାପ୍ତିର ଦ୍ୱାର, ଚଞ୍ଚଳତାର ଦ୍ୱାର। ଅଶ୍ୱ ହେଉଛି ଚଞ୍ଚଳର ପ୍ରତୀକ। ମହାପ୍ରଭୁ ଧଳା କଳା ଘୋଡ଼ା, ଧଳା ଘୋଡ଼ାରେ କଳା ଠାକୁର। ଅବଶ୍ୟ କଳା ଠାକୁର କ'ଣ ଏତେ ନୀଳ ଦେଖାଯାଏ? ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁ ଅଛି। ନୀଳ ନବ ଘନ ବସିଛନ୍ତି କୋଉଥିରେ? ଧଳା ଘୋଡ଼ାରେ। ବିପରୀତ ନୁହେଁ ଇଏ? ବିପରୀତ କଥାକୁ ଦେଖିଲା ବେଳକୁ ଏତ କଳିକାଳ ରୀତି ବିପରୀତ ଭାଇରେ। କଳିକାଳ ରୀତିରେ ବିପରୀତ କ'ଣ? ହାଣ୍ଡି ଗୁଡ଼ିକ ଯାଉଛି, ବାଇ ହାଣ୍ଡି ଏ ମାନେ ଯୋଉ ବୋଝରେ ନେଇକି ଯାଉଛନ୍ତି। ଆରେ ମହାପ୍ରଭୁ ପୁରା ବିପରୀତ କରି ରଖିଛନ୍ତି। ଜଣେ କଳା, ସେ ତ ମ୍ୟାଚିଂ କରି କଳା ଘୋଡ଼ା ନେଇଥାଏ। ନା ନା, କଳା ଧଳା। ସେଇଥିପାଇଁ ତ ତତ୍କାଳୀନ ସମୟରେ ସରକାରୀ ମାନେ ବିଦ୍ୟାଳୟ ମାନଙ୍କରେ କଳା ଧଳା ପୋଷାକ ଥିଲା, କଳା ପ୍ୟାଣ୍ଟ ଧଳା ସାର୍ଟ। ଅର୍ଥ କ'ଣ ଏଠି? କଳା ଧଳା ଜଗନ୍ନାଥଙ୍କ ଠାରୁ ହିଁ ଏ କଳା ଧଳା। ଆଉ ମହାପ୍ରଭୁଙ୍କୁ ଦେଖୁଛନ୍ତି କଳା ଧଳା, ବିଶେଷ ରଙ୍ଗ।
ଯଦିଓ କଳା, ଧଳା, ନାଲି ଏବଂ ହଳଦିଆ, ଏପଟେ ଦେଖୁଛନ୍ତି ସବୁଜ, ଅର୍ଥାତ୍ ପାଞ୍ଚଟି ରଙ୍ଗକୁ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କ ପାଖରେ। ବଡ଼ ସୁନ୍ଦର ଭାବରେ ପଞ୍ଚରଙ୍ଗୀ ଠାକୁର ବସିଛନ୍ତି, କିନ୍ତୁ ପାଞ୍ଚ ରଙ୍ଗ ଭିତରୁ କଳା, ଧଳା, ନାଲି ଇଏ ଅଧିକ ମାତ୍ରାରେ ଦେଖାଯାଉଛନ୍ତି। କାରଣ ନାଲି ଯେ ଆକର୍ଷଣର ପ୍ରତୀକ, କଳା ଯେ ସବୁ ଗ୍ରହଣର ପ୍ରତୀକ, ଧଳା ଯେ ପ୍ରତିଫଳିତର ପ୍ରତୀକ। ପ୍ରତିଫଳନ, ଧଳାରେ ଟିକେ ଯଦି କଳା ଦାଗ ଲାଗିଯିବ ଜଣାପଡ଼ିଯିବ। ସ୍ୱଚ୍ଛ, ସରଳ, ଧବଳ ମହାପ୍ରଭୁ। ଆଉ କଳା ଆକର୍ଷ ମାନେ କ'ଣ? କଳା ଦେହରେ ଯେତେ ଯାହା ଲାଗିଲେ ସେ ଗ୍ରହଣ କରିଦେବ। ତାପରେ ନାଲି, ନାଲିଟି ଦୂରରୁ ଦେଖାଯିବ, ତା ଆକର୍ଷଣର ପ୍ରତୀକ କୁହାଯାଏ। ଏବେ ବିରାଟ ପୁରୁଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦେହରୁ ଗୁଣ କ୍ରମରେ, ଗୁଣ କ'ଣ? ତ୍ରିଗୁଣ, ସତ୍ୱ, ରଜ, ତମ, ଇଏ ତିନି ଗୁଣରେ କୋଉମାନେ ଆସିଲେ ନା ତ୍ରିଦେବ। ତ୍ରିଦେବ କିଏ ସେ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏବଂ ସେମାନଙ୍କର ଶକ୍ତି ଆସିଲେ ତ୍ରିଦେବୀ। ତ୍ରିଦେବୀ କିଏ ସେ ନା ବ୍ରହ୍ମାଣୀ, ରୁଦ୍ରାଣୀ, ବୈଷ୍ଣବୀ। ସମୟାନୁକ୍ରମରେ ସୃଷ୍ଟି ନେଲେ। ଶକ୍ତି ଉପାସନାର କଥା ଇଏ, ଆରମ୍ଭର କଥା, ସୃଷ୍ଟି ପ୍ରାରମ୍ଭର କଥା। ଶକ୍ତି ଉପାସନା କେମିତି ଶ୍ରୀକ୍ଷେତ୍ରରେ ରୁଦ୍ଧିମନ୍ତ ହେଲା ତାର ପ୍ରାକ୍ ସୂଚନା ଇଏ। ସୁନ୍ଦର ଭାବରେ ଦେଖୁଛନ୍ତି ଆମର ଶ୍ରୀମନ୍ଦିରର ରକ୍ଷାକାରୀ। କେଡ଼େ ଏପଟେ ଦେଖୁଛନ୍ତି ଇଏ, ଆହା, ଇଏ କ'ଣ ବଢ଼ିଆ ଦୃଶ୍ୟ ତ ଇଏ। ଏପଟେ ହାଣ୍ଡି କୁଡ଼ୁଆ ସବୁ ଯାଉଛି। ହଁ, ଆପଣ ଦକ୍ଷିଣ ଦ୍ୱାର ହାତ ଟେକି ଦେଇଛନ୍ତି। ବାহ, କେଡ଼େ ସୁନ୍ଦର ହାତ ଟେକିବା ଦୃଶ୍ୟ। ବୋଝରେ କେମିତି ନେଇକି ଯାଉଛନ୍ତି, ସବୁ ହାଣ୍ଡି ଗୁଡ଼ିକ ସଜେଇଛନ୍ତି, ଦେଖିଲେ ସତେ ଯେମିତି ପଦ୍ମ ଫୁଲ। ଆଉ ବାସ୍ତବରେ ଯୋଉ ହାଣ୍ଡି ଦେଖୁଛନ୍ତି ନା, ଏ ହାଣ୍ଡି ଗୁଡ଼ିକ ନାଲି। କୃଷ୍ଣବର୍ଣ୍ଣ ପାତ୍ରରେ ମହାପ୍ରଭୁଙ୍କ ପାଇଁ କୌଣସି ପ୍ରକାର ରୋଷେଇ ହୁଏ ନାହିଁ କିମ୍ବା ମହାପ୍ରଭୁଙ୍କ ପାଇଁ ବଢ଼ାଯାଏ ନାହିଁ। କୃଷ୍ଣବର୍ଣ୍ଣ ଅର୍ଥ କଳା, ସବୁ ନାଲି ହାଣ୍ଡି, ଆକୁ ରତ୍ନ ହାଣ୍ଡି କୁହାଯାଏ। ମହାପ୍ରଭୁ ଥାଳିରେ ଭୋଗ ଖାଆନ୍ତି, ପିତ୍ତଳ ଥାଳି ହେଲେ ମଧ୍ୟ ତାହା ସୁନା ଥାଳି। କାହିଁକି ନା ଏ ମହାପ୍ରଭୁ ସୁନା ଠାକୁର, ସୁନା ଠାକୁରଙ୍କ ଥାଳି ସୁନା ଥାଳି। କଦଳୀ ପତ୍ରକୁ ତ ସୁନା ଥାଳି ସହିତ ତୁଳନା କରାଯାଏ, ତା ଆଗରେ ସୁନା ଥାଳି ମାନେ ଫିକା ପଡ଼ିଯିବ। କଦଳୀ ପତ୍ର ପୁଣି ସବୁଜ। ତେବେ ମହାପ୍ରଭୁଙ୍କର ସିଂହଦ୍ୱାର ବାଟେ ଭକ୍ତମାନେ ଯାଉଛନ୍ତି, ଚଳଚଞ୍ଚଳ ଅଛନ୍ତି ଭକ୍ତ। ବର୍ତ୍ତମାନ ଆଗକୁ ଆସୁଛି ଦୋଳଯାତ୍ରା, ଫାଲ୍ଗୁନ ମାସ, ଆଜି ଶୁକ୍ଳପକ୍ଷ ପଞ୍ଚମୀ, ଆଉ ମାତ୍ର 5 ଦିନ ରହିଲା। ଫଗୁ ଦଶମୀ ଠାରୁ ଆରମ୍ଭ ହେଇଯିବ ପଞ୍ଚଦୋଳ, ଦଶ ଦୋଳ, ମହାପ୍ରଭୁଙ୍କର ଚାଚେରୀ ବେଶ, ଭୋଗଖିଆ ନୀତି, ଠାକୁର ବୁଲି ବୁଲି ଭ୍ରମଣ କରିବେ, ଠାକୁରଙ୍କର ଭ୍ରମଣର ନୀତି। ହଁ, ହାତ ଯୋଡ଼ିକି ବାପା କାହାକୁ ଅପେକ୍ଷା କରିଛ? ନାଇଁ, ଆସିଗଲେ ତାଙ୍କର, ଚାଲିଲେ ସେ ମହାପ୍ରଭୁଙ୍କର। ଏଠି ଦି ହାତ ଟେକି ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ, ଚଢ଼ିଲେଣି ଉପରକୁ ମହାପ୍ରଭୁଙ୍କ ପାଖକୁ। ତାଙ୍କୁ ବର୍ତ୍ତମାନ ମହାପ୍ରଭୁଙ୍କୁ ବସ୍ତ୍ର ଶୃଙ୍ଗାର କରିବେ, ପ୍ରସ୍ତୁତି ପର୍ବ ଚାଲିଛି। ବସ୍ତ୍ର କାଢୁଛନ୍ତି, ଏପଟେ ଭିତରେ ଅଛି ଗୋଟିଏ ଆଲମାରି ଭଳି। ତେଣୁ ଆଦି ସୃଷ୍ଟି ତତ୍ତ୍ୱରେ ଯଦି ମାନେ ଶ୍ରୀ ଜଗନ୍ନାଥ, ଶ୍ରୀ ବିମଳା, ପୁରୁଷ ପ୍ରକୃତି ତତ୍ତ୍ୱରେ ଜଣେ ସମଗ୍ର ଦେବ ଅବତାରର ମାନେ ମୂଳ କେନ୍ଦ୍ରବିନ୍ଦୁ ହେଲା ବେଳେ ଅନ୍ୟ ଜଣେ ସମସ୍ତ ଶକ୍ତି ଉପାସନାର ମହାନାୟିକା। ସେଥିପାଇଁ ବିମଳାଙ୍କ କଥାଟି ଅର୍ଥ କ'ଣ ନା ବୈଦିକ ସୃଷ୍ଟିର ଆଦି ପରିଭାଷାରେ ପ୍ରକୃତି ଏବଂ ଏହା ଗୁଣାତ୍ମକ ବିଧିରେ ନିଜ ନିଜ ସ୍ଥାନରେ ଉପାସନା ପାଇବାର ବିଧିକୁ ଭାରତୀୟ ପୁରାଣ ଦର୍ଶନରେ ଶକ୍ତି ପୂଜା ରୂପରେ ଅଭିହିତ କରାଯାଇଛି। ଯାହା ହେଉଛି ଶକ୍ତି ଉପାସନାର କଥା। କାରଣ କ'ଣ ଏଠି ଜଗନ୍ନାଥଙ୍କ ଠାରୁ ଅର୍ଥ କ'ଣ ଏଠି? ଏକୈବ ଶକ୍ତି ପରମେଶ୍ୱରସ୍ୟ। ଆଗକୁ ଯିବା ଦରକାର ନାହିଁ, ସମସ୍ତେ ପଢୁଛନ୍ତି, କିନ୍ତୁ କଥା ସେଠି ନାହିଁ। ଏକୈବ ଶକ୍ତି ପରମେଶ୍ୱରସ୍ୟ, ମହାପ୍ରଭୁ ନିଜ ଠାରୁ ସବୁ ସୃଷ୍ଟି କରିଛନ୍ତି। ତେଣୁ ଏଇ ଯେଉଁ ମହାବାକ୍ୟ ଅନୁସାରେ ସ୍ତ୍ରୀ ପରମାତ୍ମା ଦେଖୁଛନ୍ତି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହଦ୍ୱାରରେ, ଜଗନ୍ନାଥଙ୍କ ପ୍ରତ୍ୟେକ ସୃଷ୍ଟିର କୋଣ ଅନୁକୋଣ, ପରମାଣୁ, ଅଣୁ ପରମାଣୁ, ଅଣୁ ତାପରେ ପରମାଣୁ, କୋଣ ତାପରେ ଅନୁକୋଣ। ତେଣୁ ଏ କୋଣ ଅନୁକୋଣ ଅଣୁ ପରମାଣୁରେ ଯେଉଁ ସବୁ ସ୍ପନ୍ଦନ ତତ୍ତ୍ୱ ଉଜ୍ଜୀବିତ ରହିଛି, ତାହା ହିଁ ହେଉଛି ଶକ୍ତି ତତ୍ତ୍ୱ ରୂପରେ ବର୍ଣ୍ଣନୀୟ। ତେବେ ଶକ୍ତି କ'ଣ? ଏହାର ଅର୍ଥ ଆମେ ଏଇଠି ବୁଝିବା। ଶକ୍ତି କାହାକୁ କୁହନ୍ତି? ଉଦାହରଣ କ'ଣ? ଆପଣ ତ କହିଦେଲେ ଇଏ ସବୁ କୋଣ ଅନୁକୋଣ ଅଣୁ ପରମାଣୁରେ ଯେଉଁ ସବୁ ସ୍ପନ୍ଦନ ଶକ୍ତି ଉଜ୍ଜୀବିତ ତତ୍ତ୍ୱ, ସ୍ପନ୍ଦନ ତତ୍ତ୍ୱ ଉଜ୍ଜୀବିତ ରହିଛି, ଇଏ ହେଉଛି ଶକ୍ତି ତତ୍ତ୍ୱ। ତେବେ କ'ଣ ଏହାର ଅର୍ଥ ନା କ'ଣ ଏହାର ଅର୍ଥ କୁହା? ଦେଖନ୍ତୁ ଆପଣ ଭଲ ଭାବରେ ଉଦାହରଣ ଟିକେ। ବାୟୁର ପ୍ରବାହରେ ବୃକ୍ଷର ପତ୍ର ହଲିବା। ପବନ ଆସିଲା, ଗଛର ପତ୍ର ହଲିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ଧବଳ ବସ୍ତ୍ରରେ ଧଳା ରଙ୍ଗରେ ନାଲି ପାଢ଼ୀ, ନାଲି ଧଡ଼ି। ଆଜି ଧଳା ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ବାহ, କି ସୁନ୍ଦର ଠାକୁର ଇଏ, କି ସୁନ୍ଦର! ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ମହାପ୍ରଭୁ, ଇଏ ସବୁ ନିଜେ ଯେତେବେଳେ ସୃଷ୍ଟି କରିଛ, ଆଉ ତୁମେ ସୁନ୍ଦର ହବନି, ସୁନ୍ଦର ହବ କିଏ? ଏକମାତ୍ର ମହାପ୍ରଭୁ ହିଁ ସର୍ବସୁନ୍ଦର। ତେଣୁ ତାଙ୍କ ପାଖରେ ସୁନ୍ଦର ଶକ୍ତିର ଅବସାନ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ତାଙ୍କୁ ଯେତେ ଦେଖିଲେ ବି ମନ ମାନୁନି, ଆହୁରି ଦେଖିବାକୁ ମନ ହେଉଛି, ଆହୁରି ଦେଖିବାକୁ ମନ ହେଉଛି, ଆଖି ଛାଡ଼ିକି ଯିବାକୁ ମନ କରୁନି। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ପ୍ରଭୁ ତୁମର ସେ କଳା ବଦନ, ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ, ତୁମେ ମୋ ହୃଦ ଚନ୍ଦନ। ମହାପ୍ରଭୁ ତୁମେ ହିଁ ହୃଦ ଚନ୍ଦନ। ମୁଣ୍ଡିଆଟିଏ ମାରି ବର୍ତ୍ତମାନ ଆସିଲେ। ପ୍ରଥମେ ଦକ୍ଷିଣ ପାଦ, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଖାଳି, ଯାହା ଦେବୁ ତୋଳି, ଯାହା ଦେବୁ ତୋଳି ହସ୍ତରେ କୁମର, ଯାହା ଦେବୁ ହସ୍ତେ ତୋଳି। ଯାହା ହାତରେ ଦବୁ ତା ଦକ୍ଷିଣ ହସ୍ତରେ ପ୍ରଦାନ କରିବୁ। ତେଣୁ ପତିତ ପାବନ ମହାପ୍ରଭୁଙ୍କୁ ସର୍ବପ୍ରଥମେ ପୂଜା ପଣ୍ଡା ସାମନ୍ତ ଦକ୍ଷିଣ ହସ୍ତ ବଢ଼େଇଥାନ୍ତି। ତେଣୁ ଆଗ ଦକ୍ଷିଣ ପାଦ ପକେଇଥାନ୍ତି ଯୁଆଡ଼େ ଯିବା ପାଇଁ ହେଲେ। ଏପଟେ ଦେଖୁଛନ୍ତି ଆପଣମାନେ, ଦକ୍ଷିଣା ପବନ ମଧ୍ୟ ବହୁଛି। ଦକ୍ଷିଣ ପଟୁ ଉତ୍ତର ପଟକୁ ଆଜି ବାନା ଗୁଡ଼ିକ ଉଡ଼ୁଛି। ତେଣୁ ବୃକ୍ଷର ଯେଉଁ ପତ୍ର ହଲିବା, ଏ ହେଉଛି କ'ଣ ନା ସ୍ପର୍ଶ ଶକ୍ତିର ଅନୁଭବ। ଏହା ପ୍ରକୃତିର କୋଉ ଶକ୍ତି କୁହାଯାଏ? ବୃକ୍ଷରୁ ତ ପତ୍ର ହଲିଲା, ତେବେ ପ୍ରକୃତିର ଏହାକୁ କୋଉ ଶକ୍ତି କୁହାଯିବ ନା ପ୍ରକୃତିର ହେଉଛି ବାୟବୀୟ ଶକ୍ତି। ତେବେ ଆହ, କି ସୁନ୍ଦର ଭାବରେ ବଡ଼ ଦେଉଳର ପତିତ ପାବନ ବାନାକୁ ଏପଟେ ପତିତ ପାବନ ଠାକୁର, କି ସୁନ୍ଦର ଦୃଶ୍ୟ। ହଁ, ଆଜି ପୂଜା ପଣ୍ଡା ସାମନ୍ତ ପୁରା ଏକଦମ ତାଙ୍କ ମାନେ ଉପବିତ ଆପଣ ଦେଖୁଛନ୍ତି ପୁରା ଏକଦମ ଚିକଚିକ। ଇଏ ପଶ୍ଚିମ ଦ୍ୱାର ପଟର ଦୃଶ୍ୟ ଆପଣ ଦେଖୁଛନ୍ତି। ମନେ ରଖନ୍ତୁ ଆପଣମାନେ, ଯଦି ସିଂହଦ୍ୱାରରେ କେତେବେଳେ ବେଶୀ ଭିଡ଼ ଦେଖାଯାଏ ବି, ତାହେଲେ ଟିକେ କଷ୍ଟ କରି ପଶ୍ଚିମ ଦ୍ୱାର ଗଲେ ଆପଣ ପଶ୍ଚିମ ଦ୍ୱାର ଯାଇପାରିବେ। ବଢ଼ିଆ ସୁନ୍ଦର ପଶ୍ଚିମ ଦ୍ୱାର ପଟେ ଯିବାର ଦୃଶ୍ୟ ଅଛି, ବା ସେପଟେ ମଧ୍ୟ ଜୋତା ମୋବାଇଲ ଷ୍ଟାଣ୍ଡ ଅଛି, ତାକୁ ରଖିକି ଆପଣ ପ୍ରଶାସନ ତରଫରୁ ସୁନ୍ଦର ଭାବରେ ପ୍ରସ୍ତୁତି କରାଯାଇଛି। ହଁ, ଟୋକନ ନେବେ, ନମ୍ବର ଲେଖିବେ, ତାପରେ ନେଇକି ଏଇ ପଶ୍ଚିମ ଦ୍ୱାରରେ ଟିକେ ଶୀଘ୍ର ବି ପହଞ୍ଚି ଯାଇପାରିବେ। କିନ୍ତୁ ଯିବେ ସେଇ ସାତ ପାହାଚ ଦେଇ, ହଁ ରେଡ଼ି, ସାତ ପାହାଚ ଦେଇ ଧୀରେ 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 ଚାଲି ଚାଲି ଯାଉଛନ୍ତି। ଧୈର୍ଯ୍ୟ, ଧୀରେ କାହିଁ ଯାଉଛନ୍ତି ଏଠି? ଏଠି ଧୈର୍ଯ୍ୟ ତାର ପ୍ରତୀକ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, ସମସ୍ତେ ଶୃଙ୍ଖଳାର ସହିତ ଯିବା, ଧୀର ଗତିରେ ଯିବା, ଧୀରେ ଧୀରେ ଯିବା। ମହାପ୍ରଭୁଙ୍କୁ ଆମେ ଦେଖିଲେ ବସ୍ତ୍ର ପ୍ରସ୍ତୁତ କରି ରଖିଛନ୍ତି ପାଖରେ, ତାକୁ ପୁଣି ଚାରିପଟେ ପରିବେଷ୍ଟିତ କରିବେ। ହଁ, ପୁରା ଖୁସି, ମନ ପ୍ରେମ। ଆଉ ମନ ପ୍ରେମରେ ଯଦି ଠାକୁରଙ୍କ କାମ ନ କରିବ, ଯେଉଁଥିରେ ମନ ଲାଗିବନି ସେ କାମ କଲେ କିଛି ଶାନ୍ତି ନାହିଁ, ଆଗ୍ରହ ନାହିଁ ନା ଭଲ ବି ହେବନି। ଆଉ ମହାପ୍ରଭୁଙ୍କୁ ବେଶ କରିବାକୁ ଆସୁଛନ୍ତି, ଆଉ ମନ ପ୍ରେମ ରହିବନି ଆଉ କ'ଣ ହେବ? ତ ସବୁ ଭୁଲିଯିବେ। ଆମେ ସାଧାରଣ ମନ୍ଦିରକୁ ଆସିଲା ପରେ ମନେ ପଡ଼ୁଛି, ସେ ମାନେ ବଡ଼ ଦାଣ୍ଡରେ ପହଞ୍ଚିଗଲେ ଘର କଥା ମନେ ପଡ଼ୁନି, ବଡ଼ କଥା ମନେ ପଡ଼ୁଛି, ଠାକୁରଙ୍କ କଥା ମନେ ପଡ଼ୁଛି, ଦେଉଳ କଥା ମନେ ପଡ଼ୁଛି, ଦେଖିଦେଲେ ମନ ଆପେ ଆପେ ପରିବର୍ତ୍ତନ ହେଇଛି। ଆଉ ତ କି ସୁନ୍ଦର ହସ ଦେଖିଲେ। ଆଉ ମହାପ୍ରଭୁଙ୍କୁ ସେ ଯାଉଛନ୍ତି ମାନେ ବେଶ କରିବା ପାଇଁ, ଆଉ ହସିବେନି କ'ଣ, ଖୁସି ରହିବେନି? ନିଶ୍ଚିତ ଭାବରେ ମନରେ ଖୁସି ଆସିବ। ପଶ୍ଚାତ ଭାଗର ଦ୍ୱାର ମାନେ ଏ ଦ୍ୱାର ପଶ୍ଚିମ ଦ୍ୱାର, ଏପଟେ ଯିବା ଆଉ ଆସିବା ଦୁଇଟି ଯାକ ମଧ୍ୟ ରହିଛି। ଆସି ବି ପାରିବେ ଆପଣ ଆଉ ଯାଇ ବି ପାରିବେ ପଶ୍ଚିମ ଦ୍ୱାର, କାରଣ ପୂର୍ବ ଦ୍ୱାର ସିଂହଦ୍ୱାରରେ ବେଶୀ ଭିଡ଼ ହେଇଗଲା, ଏପଟେ ପଶ୍ଚିମ ଦ୍ୱାର ପଟଟି ରଖାଯାଇଛି। ତେବେ ଆମେ ଦେଖିଲେ କ'ଣ ନା ବାୟୁ ପ୍ରବାହରେ ବୃକ୍ଷ ହଲିବା କ'ଣ ସେ ବାୟବୀୟ ଶକ୍ତି। ଆହୁରି ଗୋଟେ କଥା ଦେଖନ୍ତୁ, ସର୍ବପ୍ରଥମେ ପଶ୍ଚିମ ଦ୍ୱାରରେ ଭକ୍ତ ଆସୁଛନ୍ତି ଯାଉଛନ୍ତି, ହଁ ଓଲଟା ହଁ ଚଳିବ, ବଢ଼ିଆ ସୁନ୍ଦର ସୁନ୍ଦର ଦୃଶ୍ୟ ଇଏ।
ମଧୁ କୈଟବଙ୍କ ମେଦରୁ ଆମର ମେଦିନୀ। ଆପଣ ଜାଣିଛନ୍ତି ପୃଥିବୀ ବିଶ୍ୱ ତାର ଅନ୍ୟ ନାମ ମେଦିନୀ, ନବଖଣ୍ଡ ମେଦିନୀ କୁହାଯାଏ। ତେବେ ନବଖଣ୍ଡ ମେଦିନୀ ଭିତରୁ ଯାହା ହେଲେ ବି ମେଦିନୀ ସିନା ନବଖଣ୍ଡ, କିନ୍ତୁ ଇଏ ମେଦିନୀଟି କ'ଣ? ମେଦିନୀ ହେଉଛି ମଧୁ କୈଟବଙ୍କ ମେଦରୁ ସୃଷ୍ଟି। ଆକୁ କ'ଣ କୁହାଯାଏ? କୋଉ ଶକ୍ତି ଜାଣିଛନ୍ତି ମେଦିନୀକୁ? ପୃଥିବୀ ଶକ୍ତି। ଏବଂ ଏଇ ଯେଉଁ ମହାନ ଜଳ ତତ୍ତ୍ୱରେ ଭାସମାନ ହେଲା ବେଳେ ଶ୍ରୀ ବିଷ୍ଣୁ ଭାଗବତଙ୍କ ଦ୍ୱିତୀୟ ଅବତାର ବରାହ ରୂପରେ ଯେଉଁ ଶକ୍ତି ଦ୍ୱାରା ବିଶ୍ୱ ଉତ୍ତୋଳନ କରିଥିଲେ, ପରେ ତାକୁ କ'ଣ କୁହାଗଲା ନା ବାରାହୀ ଶକ୍ତି। ବାহ, ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ ପଶ୍ଚିମ ଦ୍ୱାରର ଦୃଶ୍ୟ। ଏପଟେ ପତିତ ପାବନଙ୍କ ଶରୀରରେ ବସ୍ତ୍ର ମାନେ ମହାପ୍ରଭୁଙ୍କୁ ପିନ୍ଧେଇ ଦଉଛନ୍ତି। ଇଏ ମହାପ୍ରଭୁ ଏମିତି ଠାକୁର, ପିନ୍ଧେଇ ଦେଲେ ପିନ୍ଧିବି, ଖାଇବାକୁ ଦେଲେ ଖାଇବି, ଶୁଆଇ ଦେଲେ ଶୋଇବି। କ'ଣ ଇଏ ଭକ୍ତ ସାଙ୍ଗରେ ଏମିତି ଲୀଳା କରୁଛନ୍ତି? ଭକ୍ତ କ'ଣ, ଭକ୍ତ ସେବକ ସେବିକା ନିଜ ସବୁର ଆତ୍ମସମର୍ପଣର ଭାବ ଭକ୍ତଙ୍କର। ତେଣୁ ଏଠି ସେବକମାନଙ୍କୁ ଶ୍ରେଷ୍ଠ ଭକ୍ତ ମଧ୍ୟ କୁହାଯିବ, କାରଣ ଭକ୍ତିଭାବ ନ ରହିଲେ ଜଣେ ଲୋକ ସେବା କରିପାରିବନି। ଭକ୍ତିଭାବ ନ ରହିଲେ ଜଣେ ଲୋକ ସେବା କରିପାରିବନି। ତେଣୁ ସେ ଭକ୍ତିର ସହିତ ସେବା କରୁଛନ୍ତି। ତେଣୁ ମୌଳିକ ତତ୍ତ୍ୱକୁ ଯଦି ଆପଣ ଯିବେ ତାହେଲେ କ'ଣ ନା ଜଳ ଶକ୍ତି, ସ୍ଥଳ ଶକ୍ତି, ଅଗ୍ନି ଶକ୍ତି ଏବଂ ସବୁଠାରୁ ଉପରେ ଆପଣ ଯଦି ଦେଖିବେ ମହାପ୍ରଭୁଙ୍କର ଯେଉଁ ସୃଷ୍ଟି ରକ୍ଷାର ଶକ୍ତି, ଯାହା ମାନେ କ୍ରମେ କ୍ରମେ ଶକ୍ତି ଉପାସନାରେ ରୂପାନ୍ତରିତ ହେଇଛି। ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶକ୍ତି କଥା। ଆପଣ ସ୍କନ୍ଦ ପୁରାଣଙ୍କର ବୈଷ୍ଣବ ଖଣ୍ଡକୁ ଯଦି ଦେଖିବା, ଟିକେ ଦୃଷ୍ଟି ପକେଇବେ, ତାହେଲେ ସେ ବୈଷ୍ଣବ ଖଣ୍ଡରେ ସେ ଯାହାକି ତା ଦେହରେ ଉତ୍କଳ ପୁରୁଷୋତ୍ତମ ରହସ୍ୟ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡ, ଜଗନ୍ନାଥଙ୍କର ଆତ୍ମା ଶ୍ରୀ ଶଙ୍କର ତାଙ୍କର ବହୁବିଧ ଶକ୍ତିମାନଙ୍କୁ କ୍ରମ ଅନୁସାରେ ଉପାସନା ତତ୍ତ୍ୱ ଦେଇଛନ୍ତି। ତେଣୁ ଯାହାଙ୍କୁ ଆଧାର କରି କ'ଣ ଅଛି ନା ମହାକାଳିକା ପୁରାଣର ପ୍ରଥମ ପୀଠ ଶ୍ରୀ ଉତ୍କଳ, ଯାହାର ଇଷ୍ଟଦେବୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯିଏ ବିରାଜିତା, ଯିଏ ହେଉଛନ୍ତି ଶ୍ରୀ ବିମଳା, ସ୍ୱୟଂ ଶକ୍ତି ଉପାସନାର ସେ ହେଉଛନ୍ତି ମହାନ ମହାନାୟିକା ମା ବିମଳା। ତେଣୁ ଏଠି ଶକ୍ତି ଉପାସନା କଥାକୁ ଯଦି ଆପଣ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜରାଜେଶ୍ୱର ହାତ ଟେକି ଦେଉଛନ୍ତି, ଭକ୍ତ ତାଳି ବି ମାରୁଛନ୍ତି। ମହାପ୍ରଭୁ ତାଳି ବି ପାଉଛନ୍ତି ଯେମିତି, ବେଳ ପଡ଼ିଲେ ଭକ୍ତଙ୍କଠୁ ଗାଳି ବି ଖାଉଛନ୍ତି ସେମିତି। କାହିଁ କହିଲେ, ଯିଏ ଯେତେ ତାଳିରେ ଯଦି ଖୁସି ହେଉଛ, ଗାଳି ଖାଇବାକୁ ପ୍ରସ୍ତୁତ ହେଇକି ଥାଅ, କହିହବନି। କାରଣ କୋଉ ଭକ୍ତର ଦୁଃଖ ବୁଝିନଥିବେ, କାହାର କିଛି ଅସୁବିଧା ହେଇଥିବ, ସେ ଗାଳି ଦବ। ଆଉ ଗାଳି ଦେବନି? ତା ମନର କଥା ସେ ଗାଳି କେମିତି ଦବନି? ତା ମନ କଥା ଯଦି ମହାପ୍ରଭୁ ନ ବୁଝିଲେ ଆଉ କାହାକୁ କହିବ? ଆଉ ପୁଅଟା ଯଦି କାନ୍ଦିବ ନହେଲେ, ଆଉ କାନ୍ଦି କାନ୍ଦି ଯାହା ପାଇବ ତାହା କହିବ। ତେଣୁ ମହାପ୍ରଭୁ ତାଳି ବି ପାଆନ୍ତି ଯେମିତି, ତାଙ୍କୁ ଗାଳି ବି। ସେଇଥିପାଇଁ ସର୍ପ ଜଣାଣ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିହ ଟାଳି, ତୁମକୁ ଶ୍ରୀ ଜଗନ୍ନାଥ ଆଜ ମୋ ମନ ରଥ ଭରତି କରି ଦେବି ଗାଳି। ଭରତି କରି ଦେବି, କାଲି ସେମିତି ନୁହଁ, ମନ ଭର୍ତ୍ତି କରିକି ଦେବି ଗାଳି। ମୁଁ ଗାଳି ଦେବି, ଗାଳି ଦିଅନ୍ତି ତମେ ହେଉଛ ଚକ୍ଷୁଶ୍ରବା, ମାନେ ସାପ ସହିତ। ସାପକୁ କ୍ରୋଧର ପ୍ରତୀକ କୁହାଯାଇଛି, ତମେ ଏଡ଼େ କ୍ରୋଧୀ। ଇଏ ଭକ୍ତର ଅନ୍ତରର କଥା ଇଏ ମହାପ୍ରଭୁଙ୍କ ପ୍ରତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାଜରାଜେଶ୍ୱର କହିଲା ବେଳେ ମା ବିମଳା ହେଉଛନ୍ତି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। କେତେ ବଢ଼ିଆ କଥା ଆପଣମାନେ ଦେଖୁଛନ୍ତି ଶକ୍ତି ଉପାସନାରେ। ତେଣୁ ସମସ୍ତ ପୁରାଣର ତତ୍ତ୍ୱ ଅନୁସାରେ ସମସ୍ତ ସାର୍ବଜନୀନ ଶକ୍ତି ମା ବିମଳାଙ୍କ ଠାରୁ ଉଦ୍ଭବ, ତା ପୁଣି ଉପକ୍ରମ ନେଇକି ଉପାସିତ ହୁଅନ୍ତି। ଉପାସନା କଥାକୁ କୁହାଗଲେ ଏଗୁଡ଼ିକ ସବୁ ଅତି କ୍ଲିଷ୍ଟ କଥା। ଇଏ ଅମୁକ ଉପାସନା, ଶକ୍ତି ଉପାସନା, ଶୈବ ଉପାସନା, ଇଏ ଉପାସନା ଗୁଡ଼ିକୁ ଦେଖିଲେ ବାସ୍ତବରେ ଏଗୁଡ଼ିକ ସବୁ କ୍ଲିଷ୍ଟ କଥା। ହଠାତ୍ ଏଥିରେ ମାନେ କାହାଣୀ ସବୁ ତ ଗୋଟିଏ ଗୋଟିଏ କାହାଣୀ ଆସିବ। ଆପଣ କହିବେ ମଧୁକୈଟଭଙ୍କ ମେଦରୁ କେମିତି ମେଦିନୀ ହେଲା, ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ, ଗୋଟେ ସ୍ୱତନ୍ତ୍ର କାହାଣୀ। ତେଣୁ ଇଏ ଉପାସନା ତତ୍ତ୍ୱ ଗୁଡ଼ିକ ଅତି କ୍ଲିଷ୍ଟ କଥା ଇଏ। ତେବେ ଯାହା ହଉନା କାହିଁକି, ଶ୍ରୀ ବଳଭଦ୍ର ଯେମିତି ରୁଦ୍ର ତତ୍ତ୍ୱର ଇଷ୍ଟ, ବଢ଼ିଆ କଥା ଇଏ। ଆପଣ ଦେଖନ୍ତୁ, 22 ପାହାଚ ଦେଇକି ଆମେ ପୁଣି ଆସିଗଲେ। କୋଉଠୁ ଯାଇଥିଲେ ଆମେ? ପଶ୍ଚିମ ଦ୍ୱାରକୁ। ପଶ୍ଚିମ ଦ୍ୱାରରୁ ଆସିଲେ ପୁଣି ଆମେ ଏପଟେ 22 ପାହାଚର ଦୃଶ୍ୟ ଦେଖୁଛେ।
ଏ ଭକ୍ତମାନେ କ'ଣ କିଛି କିଛି ଭକ୍ତ ଆସୁଛନ୍ତି 22 ପାହାଚ ଦେଇ? ହଁ, କିଛି ଭକ୍ତ ଆସୁଛନ୍ତି 22 ପାହାଚରେ ସମୟାନୁକ୍ରମରେ। ନାଇଁ, 22 ଉତ୍ତର ଦ୍ୱାର ପାହାଚ ଦେଖିଦେଲେ କେମିତି 22 ଯିବ? ମୁଁ ତ ସେୟା ଭାବୁଛି ଏପର୍ଯ୍ୟନ୍ତ 22 ପାହାଚ କେମିତି ଆସିଗଲା ଭକ୍ତ ପଳାଇ। ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ, କାରଣ ଜଣେ ହେଲେ ଯିବା ଦେଖାଯାଉନି, ସମସ୍ତେ ଆସୁଛନ୍ତି। ଇଏ ହେଉଛି ଉତ୍ତର ଦ୍ୱାର ଦୃଶ୍ୟ। ଆମେ ପଶ୍ଚିମ ଦ୍ୱାର ଥିଲେ, ବର୍ତ୍ତମାନ ଉତ୍ତର ଦ୍ୱାରକୁ ଆସିଛେ। ଉତ୍ତର ଦ୍ୱାରଟି ଭକ୍ତମାନଙ୍କର ଆସିବାର ବାଟ ଦେଉଳ ଭିତରୁ। ଦକ୍ଷିଣ ଦ୍ୱାରଟି ମଧ୍ୟ ଆସିବାର ବାଟ। ସିଂହଦ୍ୱାର ବା ପୂର୍ବ ଦ୍ୱାର ଯିବାର ବାଟ। ଏବଂ ଅନ୍ୟ ପକ୍ଷରେ କ'ଣ ନା ପଶ୍ଚିମ ଦ୍ୱାର ଯିବାର ବାଟ, ଆସିବାର ବାଟ। ଏ ଦୁଇଟା କାହିଁକି ରଖାଯାଇଛି କହିଲେ ବଢ଼ିଆ କଥା ଏଠି ଅଛି। ପୂର୍ବ ଦ୍ୱାର ଧର୍ମର ଦ୍ୱାର। ଯିଏ ଯେତିକି ମାନେ ଧର୍ମ ରକ୍ଷତି ରକ୍ଷିତ, ଯେଉଁମାନେ ଧର୍ମ ବଜାୟ ରଖିଥିବେ ସେତିକି ପୁଣ୍ୟଫଳ ନହେଲେ, ସେତିକି ମହାପ୍ରଭୁଙ୍କ ପ୍ରତି ଭାବ ନହେଲେ, ସେତିକି ଧର୍ମ ନଥିଲେ ମହାପ୍ରଭୁଙ୍କ ପାଖକୁ ଆସିହେବନି। ତେଣୁ ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କଲେ। ଆସିଲା ପରେ କ'ଣ ନା ମହାପ୍ରଭୁଙ୍କ ପାଖକୁ ଆସି ତାଙ୍କ ଜୀବନର ସବୁ ଉତ୍ତର ପାଇଗଲେ, ସବୁ ଜାଣିଗଲେ। ଉତ୍ତର ଦ୍ୱାର ପଟେ ଆସି ଏଇ ଉତ୍ତର ଦ୍ୱାରରେ ସମାଧି ସ୍ଥଳ ଅଛି, କୋଇଲି ବୈକୁଣ୍ଠ ଅଛି। ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନଙ୍କୁ ଦେଖିଦେଲା ପରେ ବିଶାଳକାୟ ହନୁମାନ ତପସ୍ୟା ରତରେ ବସନ୍ତି ହାତ। ହଁ, ନିଶ୍ଚିତ ଆଜି ଘରେ ସମସ୍ତେ ଦେଖୁଛନ୍ତି, ଚିନ୍ତା କରନ୍ତୁ। ଏପଟେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଚାଲିଛି। ପୂଜା ପଣ୍ଡା ସାମନ୍ତ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ନାଲି କୁମ୍ଭ ପଡ଼ିଛି ଧଳା ଶାଢ଼ୀରେ, ଶାଢ଼ୀ ଆଉ ଧୋତି କ'ଣ, ଏ ଶାଢ଼ୀ ମାନେ ହସ୍ତତନ୍ତ୍ର ହସ୍ତଶିଳ୍ପ ଦ୍ୱାରା ପ୍ରସ୍ତୁତି ଇଏ ବସ୍ତ୍ର। ନାଲି ଅଧରକୁ ନାଲି ଧଡ଼ି, କୁମ୍ଭ ପଡ଼ିଛି। ହଁ, ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ତେଣୁ ବଳଭଦ୍ର ଯେମିତି ରୁଦ୍ର ତତ୍ତ୍ୱର ଇଷ୍ଟ, ଯାହାଙ୍କର ଆଭୂଷଣ ସମୂହ ମା ବିମଳାଙ୍କୁ ଲାଗି କରାଯାଏ, ସେଇ ମହାନାୟକ ମଧ୍ୟ ମହାଲକ୍ଷ୍ମୀ ଶକ୍ତି ତତ୍ତ୍ୱରେ ଯେମିତି ଶ୍ରୀ ଜଗନ୍ନାଥ ମହାକାଳୀ, ବଳଭଦ୍ର ମହାଲକ୍ଷ୍ମୀ, ଶ୍ରୀ ସୁଭଦ୍ରା ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ଇଏ ରୂପକୁ ନିଜେ ମାନେ ପରିପ୍ରକାଶ କରି ଶାକ୍ତୀୟ ପରମ୍ପରାରେ ଏକମାତ୍ର ଯାହାକି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ସେଇ ଶ୍ରୀକ୍ଷେତ୍ରରେ ଅନନ୍ୟ ପୂଜା ଲାଭ କରନ୍ତି। ଏଇଠି ପୁଣି ଆସିଗଲା, ଆପଣ କହିଲେ ଶ୍ରୀକ୍ଷେତ୍ରରେ ପୂଜା ଲାଭ କରନ୍ତି। ଶ୍ରୀ, ଇଏ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ, ଶ୍ରୀ ଜଗନ୍ନାଥ। ଏ ଶ୍ରୀ କହିଲେ ପୁଣି ଲକ୍ଷ୍ମୀ କୁହାଯାଉଛି, ଶ୍ରୀ କହିଲେ ସୌନ୍ଦର୍ଯ୍ୟ କୁହାଯାଉଛି। କିନ୍ତୁ ଏଠି ଗୋଟିଏ ଶ୍ରେଷ୍ଠ କଥା, ଶ୍ରୀ ଶବ୍ଦଟି ହେଉଛି ଶକ୍ତି ଉପାସନାର ଏକ ଅଙ୍ଗ, ଯେ କି ଶ୍ରୀ। ତେଣୁ ଯାହାର ଶ୍ରେଷ୍ଠ ଦେବୀ ଯେ କି ଶ୍ରୀ ଦେବୀ ରୂପରେ ଭାରତ ବର୍ଷରେ ଏକମାତ୍ର ପୀଠ, ମାନେ ଯେଉଁ ଉପାସନାରେ ଦୁର୍ଗା ଏବଂ ମାଧବ ଉଭୟଙ୍କୁ ତନ୍ତ୍ର ମନ୍ତ୍ର ସମନ୍ୱୟରେ ବୈଦିକ ଉପାସନା କରାଯାଏ। ତନ୍ତ୍ର ଆଉ ମନ୍ତ୍ର, ଆପଣ ଦେଖିବେ ମନ୍ତ୍ର ଆଉ ତନ୍ତ୍ରର ପୂଜା, ପ୍ରଥମେ ମନ୍ତ୍ର, ତାପରେ ତନ୍ତ୍ର, ତାପରେ ଯନ୍ତ୍ର। ଆଉ ବର୍ତ୍ତମାନ କ'ଣ? ସତ୍ୟ ଯୁଗ ମନ୍ତ୍ରର ଯୁଗ, ତ୍ରେତୟା ଯୁଗ ତନ୍ତ୍ରର ଯୁଗ, ଦ୍ୱାପର ଯୁଗ ଯନ୍ତ୍ରର ଯୁଗ, କଳିଯୁଗ କୋଉ ଯୁଗ? ଆପଣ କହିବେ କଳିଯୁଗରେ ଯନ୍ତ୍ର, ତାର ଉଦ୍ଭାବନ ପ୍ରଥମେ ଦ୍ୱାପର ଯୁଗର କଥା ଆସିଛି। କଳିଯୁଗ କେବଳ ଷଡ଼ଯନ୍ତ୍ରର ଯୁଗ। କଳିଯୁଗରେ କେବଳ ଖାଲି ଷଡ଼ଯନ୍ତ୍ର ଚାଲିଛି। ବଢ଼ିଆ କଥା ଇଏ, କଳିଯୁଗରେ ଷଡ଼ଯନ୍ତ୍ର, ସେ ବହୁ ମାନେ ଗହନ ପାଠ, ସେ ଆଲୋଚନା କରିବା କିଛି ଲାଭ ନାହିଁ। କିନ୍ତୁ ଦୁର୍ଗା ମାଧବ ଉଭୟଙ୍କୁ ତନ୍ତ୍ର ମନ୍ତ୍ର ସମନ୍ୱୟରେ ବୈଦିକ ଉପାସନା କରାଯିବାରୁ ଏ ହେତୁ ଏ ଜାଗାର ନାମ ଶ୍ରୀକ୍ଷେତ୍ର ଏବଂ ଶକ୍ତି କ୍ଷେତ୍ର ମଧ୍ୟ। ଜଗନ୍ନାଥ ଠାରୁ ଆପଣ ଦେଖିବେ ବୈତରଣୀ ଠାରୁ ଗମ୍ଭୀର କଥା ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ କ'ଣ ନା ବୈତରଣ୍ୟାଂ ଉତ୍କଳ କ୍ଷେତ୍ର ମୁଚ୍ୟତେ। ଆହୁରି ଗୋଟିଏ କଥାରେ ବିରଜାଙ୍କ ଠାରୁ ବିମଳାଙ୍କ ପର୍ଯ୍ୟନ୍ତ ଭାରତର ପ୍ରଥମ ଏବଂ ପ୍ରଧାନ ଶୈବ ଏବଂ ବୈଷ୍ଣବ ସମନ୍ୱୟ କ୍ଷେତ୍ର ମଧ୍ୟ। ଆପଣ ଚିନ୍ତା କରନ୍ତୁ ଏ କ୍ଷେତ୍ରର ମହାନତା କେତେ ଆଉ ମା ଶକ୍ତିଙ୍କର ଉପାସନାର ମହାନତା କେତେ। ସେଥିପାଇଁ କ'ଣ କୁହାଯାଏ ମାଙ୍କୁ? ୟା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ୟା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ।
ତେବେ ଏଇ ଯେଉଁ ମହାନ ଉଦ୍ଘୋଷଣା ସହିତ ଭାରତୀୟ ଦର୍ଶନ ଏକଥା ସ୍ୱୀକାର କରିବାକୁ ବାଧ୍ୟ ହେଲେ ଯେ ବେଦାନ୍ତ ଠାରୁ ପୁରାଣ ପର୍ଯ୍ୟନ୍ତ ଯେତେ ଶକ୍ତିମାନଙ୍କର ଅଭ୍ୟୁଦୟ ଘଟିଛି, କ'ଣ କ'ଣ ନା ନବକୋଟି କାତ୍ୟାୟନୀ, ଅଷ୍ଟଦଶ ମାତୃଗଣ, ଦଶ ମହାବିଦ୍ୟା, ନବଦୁର୍ଗା, ଅଷ୍ଟଶକ୍ତି, ସପ୍ତ ମାତୃକା, ପଞ୍ଚଭୂତ ଶକ୍ତି, ଇଏ ସମସ୍ତ ମାତୃଶକ୍ତି ମାନେ ସର୍ବୋପରି ମା ବିମଳାଙ୍କ ସହିତ ଅଂଶ ଏବଂ ଅଂଶୀର ଭେଦାଭେଦ ବା ଭେଦଭାବ ରଖନ୍ତି। ଏ ହେଉଛି ଶକ୍ତି ଉପାସନା ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏଇଥିପାଇଁ ଶକ୍ତି ଉପାସନାର ଭାବ ଦେଖିବାକୁ ମିଳେ। କେଡ଼େ ସୁନ୍ଦର ପୁଷ୍ପ, ଲାଲ ପଦ୍ମ, ଏପଟେ ଗେଣ୍ଡୁ ଫୁଲ, ପଦ୍ମ ଫୁଲ ନା କଇଁ ଫୁଲ? ଆଉ ଟିକେ ବଡ଼ କର, କେଶରଟି ଦେଖିଲେ ଜଣାପଡ଼ିବ ଭଲ ଭାବରେ। ସେ ଯାହା ହଉ ବଢ଼ିଆ ସୁନ୍ଦର ପୁଷ୍ପ ପଦ୍ମ, ବିଶେଷ କରି ଏଠି ଲାଲ ପଦ୍ମ ଧବ ମହାପ୍ରଭୁଙ୍କ ପାଖରେ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି କି ଅମୃତେ ତୋତନୁ ଗଢ଼ି ଦେଖୁଛନ୍ତି ଆପଣ, ଅତି ପ୍ରିୟ ଶକ୍ତି ଉତ୍ସରେ ନାଲି ମନ୍ଦାର ସବୁଠାରୁ ଅଧିକ ପ୍ରିୟ। ତୁଳସୀ ଦେଖୁଛନ୍ତି, ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ସେପଟେ ଧଳା ଟଗର, ଏଇ ଯେଉଁ ଧଳା ଫୁଲ ଦେଖୁଛନ୍ତି ଆପଣମାନେ, ଏତେ ସୁନ୍ଦର ଦେଖା, ନାଲି ସୁନ୍ଦର ଦେଖାଯାଉଛି, ହଳଦିଆ ସୁନ୍ଦର ଦେଖାଯାଉଛି, ଧଳାଟି ସୁନ୍ଦର ଦେଖାଯାଉନି, କାରଣ ଖରା ଉଜ୍ଜଳିତ ପ୍ରସ୍ଫୁଟିତ ହେଉଛି। କିନ୍ତୁ ଅର୍ଥ କ'ଣ? ଧଳାଟି ଶାନ୍ତିର ପ୍ରତୀକ, ଆଉ ଧଳାଟି ଶୀତଳର ପ୍ରତୀକ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଠି ମଧ୍ୟ, ଏଠି ଛୋଟ ଛୋଟ ଏଗୁଡ଼ିକ ସବୁ ଦେଶୀ ଗେଣ୍ଡୁ। ଏଇ ଗେଣ୍ଡୁ ଫୁଲ ବାରି ବଗିଚାରୁ ତୋଳିକି ବା ଚାଷ କରି ଏସବୁ ଆମର ଦେଶୀ କେତେ ବଢ଼ିଆ ଫୁଲ ଗୁଡ଼ିକ ସବୁ। ଇଏ କି ଫୁଲ, ମାନେ ବଢ଼ିଆ ଫୁଲ, ମନ୍ଦାର ଫୁଲ। ଇଏ ଗୋଟେ ପ୍ରକାର ମନ୍ଦାର, ମନ୍ଦାର ଫୁଲ ଆପଣମାନେ ଦେଖୁଛନ୍ତି। ପେନ୍ଥି ପେନ୍ଥି ନାଲି ମନ୍ଦାର ମା ତାରିଣୀଙ୍କ ପାଇଁ ରଖାଯାଏ, ମାଙ୍କ ପାଇଁ ଉପାସନା କରାଯାଏ ଶକ୍ତି ଉପାସନାରେ। ଆଉ ଦୁବ ଅଛି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ଦୁବ, ବଢ଼ିଆ ସୁନ୍ଦର। ମହାପ୍ରଭୁ ଶୀର୍ଷରେ ଧାରଣ କରନ୍ତି ଦୁବକୁ। ହଁ, ଦେଖିଲେ ଦେଖିଲେ, ଏ ସୁନ୍ଦର ଭାବରେ କମଳ ପୁଷ୍ପ, ଲାଲ ପଦ୍ମ, ଇଏ ଏତେ ବଢ଼ିଆ ସୁନ୍ଦର ପଦ୍ମ, ପୁରା ପ୍ରସ୍ଫୁଟିତ ପଦ୍ମ। ଆଉ ମହାପ୍ରଭୁଙ୍କ ଆଖିକି ପଦ୍ମ ସହିତ ତୁଳନା କରାଯାଇଛି। କଳା କଞ୍ଜ ଦଳା ଅଞ୍ଜନ ମର୍କତ, ଇଏ ତ କଳା କଞ୍ଜ, ଇଏ ୟାଙ୍କ କଥା କହିଁ ସହଜ କି? ଇଏ କଳା କଞ୍ଜ, ଇନ୍ଦ୍ର ନୀଳମଣି ଘନ। ତେବେ ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁଙ୍କ ସହ ଅଷ୍ଟଶକ୍ତିଙ୍କର ଯାହାଙ୍କର ଅଭ୍ୟୁଦୟ ଶ୍ରୀ ଜଗନ୍ନାଥ ସମ୍ମୁଖରେ ବ୍ରହ୍ମାଙ୍କ ଦ୍ୱାରା ବିଦ୍ୟାପତି ଏବଂ ଇନ୍ଦ୍ରଦ୍ୟୁମ୍ନକୁ ଶୁଣେଇବା କଥା ମଧ୍ୟ ଆସିଛି। ତେବେ ସତ୍ୟ ଯୁଗର ଏଇ ଯେଉଁ ଉପକ୍ରମ ଗୁଡ଼ିକ ଆପଣମାନେ ସବୁ ଶୁଣିଲେ, ଏ ସବୁ ସତ୍ୟ ଯୁଗର କଥା। ସତ୍ୟ ଯୁଗର ଉପକ୍ରମର ମହାଗ୍ରନ୍ଥ ମହାଲକ୍ଷ୍ମୀଙ୍କ ଠାରୁ ପ୍ରାରମ୍ଭ ହେଇ ମହାମାୟୀ ବିମଳାଙ୍କ ପାଖରେ ହିଁ ଅନ୍ତ ହେଇଛି। ତେଣୁକରି ଦ୍ୱାଦଶ ଭାଗବତୀ ଯମ ପ୍ରଥମେ ନିଜର ଶକ୍ତି ପରୀକ୍ଷା, ଯାହା ମହାଲକ୍ଷ୍ମୀଙ୍କ ମହାଶକ୍ତି ଠାରୁ ସଂସ୍କାର ପାଇବା ପରେ, ଏଠି ଦେଖୁଛନ୍ତି ଆପଣମାନେ କେଶ ଲଗେଇ ଦଉଛନ୍ତି, ଏମିତି ଭାବରେ ଲଗେଇ ଦଉଛନ୍ତି ସତେ ମହାପ୍ରଭୁଙ୍କର କେଶ ଆଗକୁ ଆସେ। କ'ଣ ମହାପ୍ରଭୁ ଶକ୍ତି ସ୍ୱରୂପ, ତାଙ୍କୁ ଶକ୍ତି ସ୍ୱରୂପ ବୋଲି କୁହାଯାଏ। ନିଜେ ଶାକ୍ତମ ତତ୍ତ୍ୱେଚ ଶକ୍ତି। ତେଣୁ ଏଇ ଯେଉଁ ସଂସ୍କାର ପାଇଲା ପରେ ମହାଲକ୍ଷ୍ମୀଙ୍କ ଠାରୁ ଯମ, ଯାହା କ୍ଷେତ୍ରର ଶକ୍ତି, ପ୍ରଭୁଙ୍କ ଅନନ୍ୟ ଭକ୍ତିର ଶକ୍ତି, ଯାହାକୁ କାକ ଚତୁର୍ଭୁଜ ଠାରୁ ପ୍ରଭୁଙ୍କ ପ୍ରତିଷ୍ଠା, ଏବଂ ସେ ପର୍ଯ୍ୟନ୍ତ ଶ୍ରୀ ଯମ ମାଙ୍କୁ ମାନେ ଲକ୍ଷ୍ମୀଙ୍କ ଠାରୁ ସେ ମଧ୍ୟ ଶ୍ରବଣ କରିଛନ୍ତି, ଯେଉଁଥିରେ ଇଏ ଶ୍ରୀ ଶବ୍ଦରୁ ଶ୍ରୀକ୍ଷେତ୍ର ହେଇ ଶ୍ରୀ ଜଗନ୍ନାଥଙ୍କ ଶ୍ରୀରେ ସମସ୍ତ ଦେବଦେବୀ ଏବଂ ଏହାର ସେବକ ସମାଜକୁ ମଧ୍ୟ ଶ୍ରୀ ବିମଣ୍ଡିତ କରିଛି। ଆପଣ କହିବେ ସେବକ ସମାଜକୁ କେମିତି ଶ୍ରୀ ବିମଣ୍ଡିତ କଲା? ଆପଣମାନେ ମନରେ ପ୍ରଶ୍ନ ଆସୁଥିବ ନା, ଏଠି ସେବକମାନଙ୍କୁ କେମିତି ଶ୍ରୀ ବିମଣ୍ଡିତ କଲା? ବଢ଼ିଆ କଥା ଇଏ। ଆପଣମାନେ ଦେଖିବେ ଯିଏ ଆଦ୍ୟ ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଏ ନିଜେ ଶ୍ରୀ ବିମଣ୍ଡିତ ହେବା ସହିତ ତାଙ୍କ ସେବକକୁ ମଧ୍ୟ ଶ୍ରୀ ବିମଣ୍ଡିତ କରିଛନ୍ତି। ଅନନ୍ତ ଶ୍ରୀ ବୀରବର ବିରାଧି, ଅନନ୍ତ ଶ୍ରୀ ବିରାଧି ବୀରବର କଥା ଆସେ, ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଯୋଉ କଥା ଆସେ, ସେଠି ମାନେ ସ୍ତ୍ରୀ ଶବ୍ଦ ପ୍ରୟୋଗ କରାଯାଇଛି ତାଙ୍କ ପାଖରେ, ଆଦ୍ୟ ସେବକଙ୍କ ପାଖରେ। ତେଣୁକରି କଥା ଆସିଛି, ଆପଣମାନେ ଦେଖିବେ, ବିଦ୍ୟାପତି ଯେତେବେଳେ ଲିଙ୍ଗରାଜଙ୍କ ଠାରୁ ଉତ୍କଳବାସୀମାନଙ୍କୁ ଚତୁର୍ଭୁଜ ରୂପରେ ଦର୍ଶନ କଲେ, ସେତେବେଳେ ଉତ୍କଳର ଯେଉଁ ଶକ୍ତିର ଏଭଳି ଅଦ୍ଭୁତ ରହସ୍ୟର କାରଣ ସେ ଜାଣିବାକୁ ଚାହିଁଲେ ଯେ ଏଠି ଏମିତି କ'ଣ ଅଛି, ଏଠି ସମସ୍ତେ ଚାରି ଭୁଜ ଦେଖାଯାଉଛନ୍ତି, ଏଠିକା ଲୋକମାନେ ସବୁ ଚାରି ଚାରିଟା ହାତ ତାଙ୍କର। ଯେତେବେଳେ ଇଚ୍ଛା କଲେ ଜାଣିବାକୁ, ସେ କେବଳ ଏହା ଜାଣିଲେ ଯେ ଏ କ୍ଷେତ୍ରଟି ହେଉଛି ପରାଶକ୍ତି କ୍ଷେତ୍ର। ଏ କ୍ଷେତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ସର୍ବପ୍ରଥମେ ନାସାରେ ନାସା ବସଣି ନାକୁ ଆସି ଲଗାଉଛନ୍ତି, ଲଗେଇ ଦେଉଛନ୍ତି ମହାପ୍ରଭୁ, କେତେ ସୁନ୍ଦର ଭାବରେ ସୂତାରେ ବାନ୍ଧି ଦେଉଛନ୍ତି। କହିଲେ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ପତିତ ପାବନଙ୍କ ବେଶ ଶୃଙ୍ଗାର ଦେଖୁଛନ୍ତି। ମହାପ୍ରଭୁ ନାସାରେ ନାସା ବସଣି ଲଗାଉଛନ୍ତି। ଆମେ ଲଗେଇବା କିଛି ଦରକାର ନାହିଁ, ଯାହା ଚାଲିଛି ତାକୁ ଦେଖି ଦଉନାହାନ୍ତି। ଯାହା ମୁଁ ଦେଖୁଛି ସବୁ ତ ତୁମର, ସବୁ ତ ମହାପ୍ରଭୁ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର, ତୁମ ଚଉବାହା ଭକତର ସାହା, ତୁମେ ତ ପ୍ରଭୁ ଭାବଗ୍ରାହୀ। ମହାପ୍ରଭୁ ଭାବଗ୍ରାହୀ। ଇଏ ସବୁ ମହାପ୍ରଭୁଙ୍କର, ତାଙ୍କ ଜିନିଷ ତାଙ୍କୁ ଦବାରେ ଆମେ କିନ୍ତୁ କୁଣ୍ଠା କରୁଛେ। ଆମ ପାଖେ ଆଜି 50 କୋଟି ଟଙ୍କା ଅଛି, 100 କୋଟି ଟଙ୍କା ଅଛି, 500 କୋଟି ଟଙ୍କା। ଜନ୍ମ ହେଲା ବେଳେ ନେଇକି ଆସିଥିଲ? କିଏ ନେଇକି ଆସିଥିଲା? ମା ପେଟରୁ ନେଇକି ଆସିଥିଲ? କେହି ନାହିଁ, ସବୁ ମହାପ୍ରଭୁଙ୍କର। ଗଲାବେଳକୁ ନେଇକି ଯିବ, ସବୁ ଛାଡ଼ି ଦେଇଯିବ, ଯିବ କୁଆଡ଼େ? ମହାପ୍ରଭୁଙ୍କ ପାଖରେ। ସବୁ ମହାପ୍ରଭୁଙ୍କର। ଏଠୁ ଆସି ସେଇଥିପାଇଁ ଲକ୍ଷ୍ମୀ ସଦା ଚଞ୍ଚଳା। ଆଜି ଦଶମ ପଲାରେ। ଉଦାହରଣ ଇଏ, ଉଦାହରଣ କିଏ? ଆଜି ରାଜା ବୀରସେନ କାଲି ଫୁଙ୍କେ ଚୁଲାରେ। ରାଜା ବୀରସେନ, ରାଜା ଉଗ୍ରସେନ, ବହୁ କଥା ଆସିଛି। ରାତି ପାଇଲେ ରାଜା ହେବେ ମହାପ୍ରଭୁ, ଯାଅ ବନ। କଳି ଯୁଗେ ଭଗବାନ ସନ୍ଥକୁ ଦିଏ କଷଣ। ଏ ହେଉଛି କଳି ଯୁଗର ରୀତି। ଏ କଳି ଯୁଗରେ ସନ୍ଥମାନେ କଷ୍ଟ ପାଇବେ, ତା ନହେଲେ କଳି ଯୁଗର ଦର୍ଶନ, କଳି ଯୁଗର ପ୍ରଭାବ, କଳି ଯୁଗର ପ୍ରାଚୁର୍ଯ୍ୟ ରହିବନି। କିନ୍ତୁ ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ପ୍ରଭୁ ନର ହୃଦ ଟାଣ। ଅନେକ ବିପଦ ଦେବେ, ଅନେକ ବିପଦ ଦେଲେ ମଧ୍ୟ ଯଦି ଧୈର୍ଯ୍ୟ ହରା ନ ହୋଇ ତାକୁ ସହିଷ୍ଣୁତାର ସହିତ ସହିବାକୁ ପଡ଼ିବ, ତାହେଲେ କ'ଣ ହବ ନା ସେ ଧୈର୍ଯ୍ୟ ଆଗରେ ମହାପ୍ରଭୁ ନିଶ୍ଚିତ ଭାବରେ ହାର ମାନିଯାଆନ୍ତି, ଅବତାର ନେବାକୁ ବାଧ୍ୟ ହୁଅନ୍ତି, କୌଣସି ନା କୌଣସି ମାଧ୍ୟମରେ ସେ ତାର ସମାଧାନ କରନ୍ତି। ଏ ହେଉଛି ମହାପ୍ରଭୁ ପତିତ ପାବନଙ୍କର କଥା। ଜଗନ୍ନାଥ ସେଇଥିପାଇଁ ତ ସେ ପତିତ ପାବନ। ତାଙ୍କୁ ପତିତ ପାବନ କାହିଁ କୁହାଯାଉଛି? ତାଙ୍କ ଶକ୍ତି ସେ ସେତିକି ବେଳେ ପ୍ରୟୋଗ କରନ୍ତି ଜୀବ ଯେତେବେଳେ ସବୁ ପ୍ରକାର ଶକ୍ତିରୁ ହାରିଯାଏ। କିନ୍ତୁ ଜୀବ ସେତିକି ବେଳେ ଶକ୍ତି ପ୍ରୟୋଗ କରିଥାଏ, ଯେହେତୁ ଜୀବର ଗୋଟିଏ ଶକ୍ତି ଅଛି ନା, ତାକୁ ବି ତ ଶକ୍ତି ଦେଇଛନ୍ତି, ସେ ଶକ୍ତି ପ୍ରୟୋଗ କରିବ। ଆଉ ନ ସେ ଯଦି ତା ନିଜର କର୍ମ ଶକ୍ତିକୁ ପ୍ରୟୋଗ ନ କରିବ, ମହାପ୍ରଭୁ କହିବେ ଆଉ ଠିକ୍ ଅଛି, ତୁ ତୋର କରୁଥା ଯାହା ଠିକ୍ ଅଛି। ହଁ, ସେ ଶକ୍ତି କୋଉ ପ୍ରୟୋଗ ଶକ୍ତି? ସେ ଯଦି ଆଧ୍ୟାତ୍ମିକ ଗତିରେ ଯିବ, ପରମାର୍ଥିକ ଗତିରେ ଯିବ, ଯାହା କରିବ ସତ୍। ଆଧ୍ୟାତ୍ମିକ ଗତି, ପରମାର୍ଥିକ ଗତି କାହାକୁ କହନ୍ତି? ଜଣେ ଲୋକ ସକାଳୁ ଉଠି କେମିତି ରୁଟି ଦିପଟ ଖାଇଲେ ସେ ଅଫିସ ଯିବ, ଦୁନିଆ ପ୍ରକାର କାମ ଜଞ୍ଜାଳ ତାପରେ ରହିଛି, ସିଏ ଖାଲି ହରିନାମ କୀର୍ତ୍ତନ କରୁଥିବ, ତା ଅର୍ଥ କ'ଣ? ସେ ନା, ତାମାନେ ସେ ଏକ ଆଧ୍ୟାତ୍ମିକ ଶକ୍ତି ଅଛି। କିନ୍ତୁ ସେ ଯୋଉ କର୍ମ କରୁଥିବ, କଲମ ମୁନରେ କେବେ ସେ ଯେତେବେଳେ ଚୋରି କରୁନଥିବ, ଇଏ ହେଉଛି ତାର ସତ୍କର୍ମ, ଇଏ ହେଉଛି ସତ୍କର୍ମ। ଆଉ ଯାହା କରୁଥିବ ସତ୍ ବାଟରେ କରୁଥିବ। ମହାପ୍ରଭୁ ଜାଣିବେ ତା ଏ ହେଉଛି ତାର ଆଧ୍ୟାତ୍ମିକ ଶକ୍ତି, ଏ ହେଉଛି ତାର ପରମାର୍ଥିକ ଗତି ଏବଂ ତାର ମଧ୍ୟ ଏ ପରମାର୍ଥିକ ଶକ୍ତି। ମହାପ୍ରଭୁ ତାକୁ ଚାହିଁଥିବେ ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲାଞ୍ଚ ଖାଉନଥିବ, ମିଛ କହୁନଥିବ, ନିଜ ପୋଷ୍ଟକୁ ବଜାୟ ରଖିବା ପାଇଁ ଅନ୍ୟର ପଛରେ ଚୁଗୁଲି କରୁନଥିବ, ତାହେଲେ ସେ ସତ ବାଟରେ ଥିବ। ସେ ଯୋଉଠି ଯିବ, ନିକି ଯୁଆଡ଼େ ଗଲେ ଧାନ କୁଟିବ। ବଢ଼ିଆ କଥା ଇଏ। ତେଣୁ ଇଏ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, ସିଂହ ଉପରେ ମାଡ଼ି ବସି, ମାନେ ହାତୀ ଉପରେ ସିଂହ ମାଡ଼ି ବସି। କ'ଣ? ହାତୀ ହେଉଛି କାମର ପ୍ରତୀକ, ସିଂହ ହେଉଛି ପୌରୁଷତ୍ୱର ପ୍ରତୀକ, ବୈରାଗ୍ୟର ପ୍ରତୀକ। ତେଣୁ କାମନା ଉପରେ ବୈରାଗ୍ୟ ଶକ୍ତିର, କାମ ଶକ୍ତି ଯାହା ପାଖରେ ପ୍ରଖର, ରାକ୍ଷସୀୟ ଶକ୍ତି ତାକୁ କହନ୍ତି।
ତେଣୁକରି ମାନେ ଏଠି ସଂଯମ ଶକ୍ତି ତାକୁ ହିଁ ମାନେ ପରାହତ କରିଥାଏ। ଅରୁଣ ସ୍ତମ୍ଭଟିର ଦୃଶ୍ୟ, ପୁରା ବିରାଟ ସ୍ତମ୍ଭ ଆପଣ ଦେଖୁଛନ୍ତି, 33 ଫୁଟ 8 ଇଞ୍ଚର ସ୍ତମ୍ଭ। ଏଇ ଯେଉଁ ସ୍ତମ୍ଭ ଇଏ ଠିଆ ହେଇଛି ପୃଥିବୀ ଉପରେ ଠିଆ, ପୃଥିବୀର ହେଉଛି ଧାରଣ ଶକ୍ତି। ପୃଥିବୀ ଉପରେ ସ୍ତମ୍ଭଟି ଠିଆ ହେଇଛି। ଆପଣମାନେ 16 କୋଣ ବିଶିଷ୍ଟ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି, ୟାକୁ କୁହାଯାଏ ପୃଥିବୀର ଧାରଣ ଶକ୍ତି। ଏପଟେ ମହାପ୍ରଭୁ ଯାହାକୁ ଗ୍ରହଣ କରୁଛନ୍ତି ଏବଂ ଯିଏକି ପୂଜାପଣ୍ଡା ସାମନ୍ତ ଉପରେ ମସ୍ତକରେ ଲଗେଇ ଦେଉଛନ୍ତି ଯେଉଁ ଫୁଲ ମାଳକୁ, ଇଏ କ'ଣ ନା ଇଏ ହେଉଛି ସମର୍ପଣ ଶକ୍ତି ବା ସମର୍ପଣ ଭାବ। ଏବଂ ଏ ହେଉଛି ମାନେ ଯାହାକୁ ମହାପ୍ରଭୁ ଗ୍ରହଣ କରୁଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଗ୍ରହଣ ଶକ୍ତି। ଇଏ ଗ୍ରହଣ କରନ୍ତି, ଧାରଣ ଶକ୍ତି, ତାକୁ ଧାରଣ ଶକ୍ତି କୁହାଯିବ। କାହିଁକି ନା ଇଏ ଲଗେଇଲେ ମହାପ୍ରଭୁ ଧାରଣ କଲେ, ଯାହା ଖସିଯିବ ମହାପ୍ରଭୁ କହିବେ ମୋ ଧାରଣ ଶକ୍ତି, ମୁଁ ଧାରଣ କରିପାରିବି। ମୋ ବେକରେ ଗୋଟେ 5 କିଲୋର ସୁନା ହାର ଲମ୍ବେଇ ଦେବେ, ମୁଁ ଧାରଣ କରିପାରିଲେ ତ, ମୋର ସେ ଶକ୍ତି ଥିଲେ ତ। 5 କିଲୋ ଛାଡ଼ନ୍ତୁ, 5 ଭରିର ସୁନା ଚେନ୍ଟା ପକେଇଦେଲେ ବାଟରେ କିଏ ମୋ ବେକରେ ଲଗେଇ ଦେଇ ସିଧା ନେଇ ପଳେଇବେ, ମୋର ସେ ଶକ୍ତି ଅଛି କୋଉଠି ତାକୁ ସମ୍ଭାଳିକି ରଖିବାକୁ? ଉଦାହରଣ କଥା। ତେବେ ଏ ଯେଉଁ ଶକ୍ତି, ଧାରଣ ଶକ୍ତି, ଆଜି ଶକ୍ତି ଉପାସନାର କଥା ପଡ଼ିଛି। ଏ ହେଉଛି ମା। ଏଠି ଦେଖନ୍ତୁ ତୁଳସୀ, ମାନେ ତୁଳାରେ ବଳିତା ଟିକେ ଆଣିଲେ, ଯାହାର ଭାବ ସେ ଆଣିଲେ, ସେଇଠି ଟିକେ ଦର୍ଶନ ଚାଲିଲା, ଜଳିଲା। ଗୁଣ୍ଡୁଚି ମୂଷା ଭଳି ଯେମିତିକା ବିରାଟ ସେତୁବନ୍ଧ ବନ୍ଧା ହେଉଛି, କିନ୍ତୁ ସେଠି ଗୁଣ୍ଡୁଚି ମୂଷା ଗୋଟେ ଝାଡ଼ି ଦେଉଛି, ତା ମଧ୍ୟ ମହାପ୍ରଭୁ ଗ୍ରହଣ କରୁଛନ୍ତି। ମହାପ୍ରଭୁଙ୍କର ଆଉ ଗୁଣ୍ଡୁଚି ମୂଷାର ସେତିକି ଶକ୍ତି ଅଛି, ସେ ଯେତିକି ବି ଝାଡ଼ି ଦେଉଛି, ଓଦା ହେଇକି ଯାଇକି ସମୁଦ୍ରରେ ବୁଡ଼ି ଯାଉଛି, ପୁଣି ଆଣି ଝାଡ଼ି ଦେଉଛି ସେ ବାଲି ଯେତିକି ପଡ଼ିଛି। ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ଯଦି ସେତୁବନ୍ଧ ବନ୍ଧାଯାଏ ତାହେଲେ କେତେ ଦିନ ଲାଗିବ? ସେ କଥା ଚିନ୍ତା ନାହିଁ, କେତେ ଦିନ ଲାଗୁ ନ ଲାଗୁ, ମୁଁ ତ ସେତୁବନ୍ଧ ବାନ୍ଧିବାରେ ମହାପ୍ରଭୁ। ତେଣୁ ମହାପ୍ରଭୁ ଆଉଁସି ଦେଲେ 3ଟା ଗାର ଗୁଣ୍ଡୁଚି ମୂଷା। ତେଣୁ ଏଠି ଯିଏ ଯେମିତି ମହାପ୍ରଭୁ ଭକ୍ତି କରୁଛି, ମହାପ୍ରଭୁ ତାକୁ ନିଜ ମାନେ ସେ ଜୀବର ଶକ୍ତି ସାମର୍ଥ୍ୟ ଅନୁସାରେ ସେ ଯେତିକି ଗ୍ରହଣ କରିପାରିବ ମହାପ୍ରଭୁ ସେତିକି ଦେଉଛନ୍ତି। ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁ ସୁନ୍ଦର ଭାବରେ ମାନେ ବେଶ ହେଉଛନ୍ତି, ହଳଦିଆ ବସ୍ତ୍ର ଏଠି ଧାରଣ କରିଛନ୍ତି। ସିଂହ ମାନେ ମାଡ଼ି ବସିଛି ଗଜକୁ, ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କି ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ତେଣୁ ଆପଣମାନେ ଦେଖିବେ ଯେ ଯେଉଁ କ୍ଷେତ୍ରର ରକ୍ଷା ପାଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମାନେ ତାଙ୍କ ରାଜା ଲିଙ୍ଗରାଜ, ଯାହାଙ୍କ ସ୍ୱମୁଖରୁ ପ୍ରଭୁଙ୍କ ସୃଷ୍ଟିର ସୃଷ୍ଟି ହେଉଛନ୍ତି ବ୍ରହ୍ମା, ଅହଙ୍କାରରୁ ମୁଁ ନିଜେ ଏବଂ ମୋ ଶକ୍ତି ରୂପରେ ଶ୍ରୀ ଜଗନ୍ନାଥ। ଅର୍ଥ କ'ଣ ଏଠି? ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ଏ ନ୍ୟାୟରେ ଶଙ୍କରୀଙ୍କୁ ନିଜଠାରୁ ସୃଷ୍ଟି କରି ଦକ୍ଷ କନ୍ୟା ରୂପରେ ଅଭିହିତ କରି ନିଜେ ଜଗନ୍ନାଥ ମହାପ୍ରଭୁ, ଆପଣମାନେ ଯେଉଁ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କୁ, ସେ ମହାପ୍ରଭୁ କ୍ରିୟା କର୍ମ କାରଣ ଏବଂ ବେଦାନ୍ତ ପରିଭାଷାରେ ଜଗନ୍ନାଥ ମାନେ ଶଙ୍କରଙ୍କୁ ସଂସାରୀ କରି ପରମାର୍ଥ ଜଗତରେ ଶ୍ରେଷ୍ଠ ଗୃହସ୍ଥର ସଂଜ୍ଞା ବହନ କରନ୍ତି। ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ ଶ୍ରେଷ୍ଠ ଗୃହସ୍ଥ, ଶଙ୍କର ମହାପ୍ରଭୁ ଶ୍ରେଷ୍ଠ ଗୃହସ୍ଥ। ଯେଉଁ କହନ୍ତି ନା, ମାନେ ଦାଢ଼ି ଜଟା ଛାଡ଼ି ଦେଇ ନଖ ଚୁଟି ବଢ଼େଇ ଦେଇ ଆମେ ଯିବା ସନ୍ନ୍ୟାସୀ, କିଛି ଲାଭ ନାହିଁ। ସବୁଠୁ ବଡ଼ ସନ୍ନ୍ୟାସୀ ମହାପ୍ରଭୁ ନିଜେ। ସଂସାର ଅଛି, ଆପଣ ସଂସାର କରିକି ବି ସନ୍ନ୍ୟାସୀ ରହିପାରିବେ, କିଛି ଚିନ୍ତା ନାହିଁ ଏଥିରେ। ସୃଷ୍ଟି ତ ରହୁନଥିଲା ବୋଲି ସୃଷ୍ଟି ମହାପ୍ରଭୁ ସୃଷ୍ଟି କଲେ। ତେଣୁ ମୂଳତଃ ଦେଖିବେ ମନୁ ଶତରୂପାଙ୍କର ଯେଉଁ ମନୁଙ୍କର ତିନି କନ୍ୟା, ସର୍ବପ୍ରଥମେ ଆସନ୍ତୁ ଆପଣ ଶକ୍ତିକି, ଆକୁତି, ପ୍ରସୂତି, ଦେବହୂତି। ଇଏ ତିନି କନ୍ୟାଙ୍କ ଠାରୁ ମାନେ ତିନି କନ୍ୟାଙ୍କ ମଧ୍ୟରେ କିଏ ସେ ନା ପ୍ରସୂତିଙ୍କ କନ୍ୟା ଯିଏ ସତୀ, ସମସ୍ତ ପ୍ରମଥ ଗଣମାନଙ୍କର ସେ ହେଉଛନ୍ତି ଆଦିଶକ୍ତି, ଆଦିମାତା, ରୁଦ୍ରଙ୍କର ପାଣି ଗ୍ରହଣ କରନ୍ତି। ସତୀଙ୍କ ମା ହେଉଛନ୍ତି କିଏ ସେ ନା ଆପଣ ଦେଖିଲେ ଯିଏକି ପ୍ରସୂତି, ଯିଏ ମନୁଙ୍କର ପ୍ରଥମ ତିନି କନ୍ୟା ଆକୃତି, ପ୍ରସୂତି, ଦେବହୂତି। ତେଣୁକରି ଆହା କି ଆଳତି ନବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ମାନେ ଅରୁଣ ସ୍ତମ୍ଭଙ୍କ ପାଖରେ। ଏଭଳି ଆନନ୍ଦମୟ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଛଡ଼ା କୋଉଥିରେ ଦେଖିବେ?
ଆଉ ଯେତେ କିଏ ଦେଖେଇଲେ ବି ଆଉ ଏତେ ଆନନ୍ଦ ଲାଗିବନି। ଆଉ ଥରେ ଯେ ଗୋଟେ ଜିନିଷ ଆଖି ଆଗରେ ଯେତେବେଳେ ଲାଖିଗଲା, ଆଉ କ'ଣ ସେ ହଟିବ? ନାଇଁ ନାଇଁ ନାଇଁ। ଏତେ ସୁନ୍ଦର ଦୃଶ୍ୟ ସତରେ। ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଏପଟେ ଭକ୍ତମାନଙ୍କର ଆବେଗପୂର୍ଣ୍ଣ ସ୍ପର୍ଶ, ଏପଟେ ମହାପ୍ରଭୁଙ୍କର ସ୍ପର୍ଶ ଶକ୍ତିକୁ ସେପଟେ ଦର୍ଶନ ଶକ୍ତି ଆମମାନଙ୍କର, ଇଏ ସବୁ ଯାକ ଆମେ ଦର୍ଶନ କରୁଛେ। ଅହୋଭାଗ୍ୟ ଆମର, ଆଜି ଆମେ ମହାପ୍ରଭୁଙ୍କୁ ସକାଳୁ ସକାଳୁ ପ୍ରାତଃ ସମୟରେ ଦର୍ଶନ କରୁଛେ। ଯେଉଁମାନେ ନିଜ ନିଜର କର୍ମ ବି କରୁଛନ୍ତି, ସେମାନେ ଶ୍ରବଣ ମଧ୍ୟ କରୁଛନ୍ତି ବଡ଼ ଆନନ୍ଦ ସହିତ। ନିଶ୍ଚିତ ଭାବରେ ଶ୍ରବଣର ଆନନ୍ଦ ବି ନେଉଥିବେ। ଶୁଣିବାରେ ବି ମଧ୍ୟ ସବୁଠାରୁ ଶ୍ରେଷ୍ଠ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଶକ୍ତି ଆଉ ଭକ୍ତି, ଏ ଦୁଇଟି କଥା ଆହୁରି ଅଲଗା କଥା ଆସିଯିବ। ଆଜି କିନ୍ତୁ ଆମେ ଶକ୍ତି ବିଷୟରେ ଆଲୋଚନା କରୁଛେ, ଶକ୍ତି ଉପାସନାର କଥାକୁ ଦେଖୁଛେ। କେବେଠାରୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, କିଏ କଲା। ତୁଳସୀ ମାଳ ଧରିଛନ୍ତି ଆପଣ, ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି। ଏପଟେ ଅରୁଣ ସ୍ତମ୍ଭ ଦୃଶ୍ୟ। ହଁ ବା, ଏ ଛୁଆ, ଆରେ ବା, କେତେ ସୁନ୍ଦର ହାତରେ ଫୁଲଟି ପକେଇଦେଲା କହିଲେ। ଇଏ ହେଉଛି ସଂସ୍କାର। ଯଦି ପିଲାଟିକୁ ଆମେ କହିବା, ଆମେ ପ୍ରଥମେ ଆସୁ ଆସୁ କହିଲୁ ଡାଡ, ସେ ଡାଡ କହିବ। ତାକୁ କହିବୁ ପାପା, ପାପା କହିବ। ଆମେ ଯାହା ଶିଖେଇବା, ଫୁଲଟିଏ ପକେଇବା ଅର୍ଥ ତାର ଯଦି ଅଭ୍ୟାସଟି ରହିଗଲା ଥରକୁ ଥର, ତା ଧୀରେ ଧୀରେ, ଯେମିତି ଆମେମାନେ ମାତୃଭାଷା ମଦର ଟଙ୍ଗ କୁହାଯାଏ, ଆମ ମାତୃଭାଷା ଓଡ଼ିଆ, ଆମେ ଜନ୍ମରୁ ଓଡ଼ିଆ କହିଲେ, ଆମେ ଯଦି ଜନ୍ମରୁ ତାଙ୍କୁ ଡାଡ, ମମ୍, ହାଇ ଆମେ କହିବା, ସେ ପିଲାଟିର ଅଭ୍ୟାସ ସେଇଆ ଚାଲିବ ନା, ଅସୁବିଧା କ'ଣ ଅଛି? କିନ୍ତୁ ମନେ ରଖିବା ଦରକାର, ଆମର ମାତୃଭାଷା ଯାହା, ଆମେ ତାକୁ ସମ୍ମାନ ଦେବା ଦରକାର। ମାତୃଭୂମିର ଆଦର, ମାର ଆଦର ବରାବର। ମାକୁ ଅନାଦର କରିବା ଯାହା, ମାତୃଭୂମିକୁ ଅନାଦର କରିବା ସେଇଆ। ତେଣୁକରି ବାରମ୍ବାର ବି କହିଛି, ଆଉ ଥରେ କହିଲେ ବି, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ମାତୃଭୂମିକୁ ଆଦର କରିବା ଯେତିକି, ମାକୁ ଆଦର, ମା ଆଉ ମାତୃଭୂମି ଏ ଦୁଇ ଜଣ ଯାକ ସମାନ। ମା ସର୍ବସହା, ମାତୃଭୂମି ସର୍ବସହା। ତେଣୁକରି ଆପଣ ଦେଖିବେ ଯେତେବେଳେ ମାନେ ଲିଙ୍ଗ ତତ୍ତ୍ୱ ଯାହା ଲିଙ୍ଗ ତତ୍ତ୍ୱ ଆପଣ ଦେଖିବେ, ଏ ଯେଉଁ ଲିଙ୍ଗ ତତ୍ତ୍ୱ କ'ଣ? ଗୋଟେ ଲିଙ୍ଗ, ପ୍ରସ୍ତର ଲିଙ୍ଗ, ଆମେ ତାକୁ ପୂଜା କରୁ, ତାକୁ ବ୍ୟାପକ ତତ୍ତ୍ୱ କୁହାଯାଏ। ଏବଂ ସେଥିରୁ କ'ଣ କଲେ ନା, ଲିଙ୍ଗରାଜଙ୍କ ମୁଖରେ ମଧ୍ୟ ସେ କହିଲେ, ଲିଙ୍ଗ ତତ୍ତ୍ୱ ଯାହା ବ୍ୟାପକ ତତ୍ତ୍ୱ, ଏ ମତେ ଏଥିରୁ ପ୍ରଭୁ ବ୍ୟକ୍ତି ତତ୍ତ୍ୱରେ ବା ସଗୁଣ ତତ୍ତ୍ୱରେ ଶ୍ରେଷ୍ଠ ଗୃହସ୍ଥ ରୂପରେ ସତ୍ୟ ଯୁଗରେ ପ୍ରାରମ୍ଭ କଲେ। ପୁଣି କ'ଣ କଲେ ନା, ସତୀଙ୍କୁ ତ୍ୟାଗ, ଯାହା ସତ୍ୟର ଶେଷ ଏବଂ ତ୍ରେତୟାର ପ୍ରାରମ୍ଭ। ଇଏ ଗୋଟେ ବଢ଼ିଆ କଥା ଏଠି ଆସିଛି। ଯେଉଁ ସମୟରେ ରାମାବତାରର ତତ୍ତ୍ୱ ସତୀ ପାର୍ବତୀରେ ରୂପାନ୍ତରିତ, ସତ୍ୟ ଯୁଗ ସତୀଙ୍କ ତତ୍ତ୍ୱ, ତ୍ରେତୟା ଯୁଗ ପାର୍ବତୀଙ୍କ ତତ୍ତ୍ୱ। ବଢ଼ିଆ କଥା ଏଥିରେ ଆସିଛି। ଏବଂ ପାର୍ବତୀରେ ରୂପାନ୍ତରିତ ଏବଂ ତାଙ୍କଠାରୁ ସାର୍ବଜନୀନ ଭାବେ ଭାରତ ବର୍ଷରେ ଶକ୍ତି ପୂଜାର ପୂର୍ଣ୍ଣ ପ୍ରଚଳନ, ଯାହା ମାନେ ଗ୍ରାମଦେବୀ ତତ୍ତ୍ୱରୁ ବୈଦିକ ତତ୍ତ୍ୱ ପର୍ଯ୍ୟନ୍ତ ମୁଖ୍ୟତଃ ତୃତୀୟ ଶତାବ୍ଦୀ ଠାରୁ ବହୁଳ ଭାବରେ ଓଡ଼ିଶାରେ ପ୍ରଚଳିତ ହେଇ ଆସୁଛି। ହେଉଛି ଶକ୍ତି ଉପାସନାର କଥା। ବଢ଼ିଆ ସୁନ୍ଦର କଥା। ଆପଣମାନେ ଏପଟେ ମଧ୍ୟ ମହାପ୍ରଭୁ ଶକ୍ତି ରୂପରେ ତୁଳସୀ, ବାহ, କେଡ଼େ ବଡ଼ ତୁଳସୀ ମାଳ! ଆଜି ତୁଳସୀ ମାଳ ମନ ପ୍ରେମ ହେଇଗଲା। ଆପଣମାନେ ଦେଖୁଛନ୍ତି, ଆପଣମାନେ ଭଲ ଭାବରେ ଦେଖନ୍ତୁ କେଡ଼େ ବଡ଼ ତୁଳସୀ ମାଳ ଇଏ। ବୋଧ ହୁଏ ଆଜି ପ୍ରଥମ ଥର ଆମେ ଦର୍ଶନ କରୁଛେ ଏତେ ବିରାଟ ବଡ଼ କେବଳ ତୁଳସୀ ମାଳ। ଭକ୍ତଙ୍କୁ ଧନ୍ୟ ଦବା, ମାନେ ଯିଏ ଦାତାର ରହିତା ମହାପ୍ରଭୁ, ଯିଏ ଦାତାକୁ ଧନ୍ୟ, ଯିଏ ପ୍ରସ୍ତୁତ କରିଛନ୍ତି ତାଙ୍କୁ ଧନ୍ୟ। କାରଣ ଗୋଟିଏ କାମ ଜଣଙ୍କ ଦ୍ୱାରା ହେଇପାରେନି। ଜଣେ ତୁଳସୀ ତୋଳି ଛିଣ୍ଡେଇଥିବେ, ଜଣେ ଲଗେଇଥିବେ, ଜଣେ ତୋଳିଥିବେ, ଜମି କାହାର ସେ ଯାହାର ହଉ, ସେଥିରେ ଜଣେ ତାର ପରିଶ୍ରମ, ପୁଣି ତାକୁ ଚୟନ କରିବା, ଚୟନ ପରେ ପୁଣି ଗୁନ୍ଥିବା, ଗୁନ୍ଥି ସାରିଲା ପରେ ତାକୁ ପଠେଇବା, ସେ ପହଞ୍ଚି ସାରିଲା ପରେ ତାକୁ ଯେତେବେଳେ ମହାପ୍ରଭୁଙ୍କୁ ଧାରଣ କରାଇବା, ଇଏ ସବୁ ଭିତରେ ଇଏ କେବଳ ମହାପ୍ରଭୁଙ୍କର ଶ୍ରେଷ୍ଠ ଶକ୍ତି, ଏଥିରେ ଆଉ ତିଳେ ମାତ୍ର ସନ୍ଦେହ ନାହିଁ। ଏ ସମସ୍ତଙ୍କ ଶକ୍ତି ଏଥିରେ ନିହିତ ଅଛି, କର୍ତ୍ତବ୍ୟ ନିହିତ ଅଛି, କର୍ମ ଶକ୍ତି ୟାକୁ କୁହାଯିବ। ତେବେ କ'ଣ ନା ମହାପ୍ରଭୁ ତାହା ଗ୍ରହଣ କରୁଛି। ଆଜି ଦେଖୁଛନ୍ତି କେଡ଼େ ବଢ଼ିଆ, ଆଉ ଟିକେ ଭଲ ପିନ୍ଧି ପକାନ୍ତୁ, ବଢ଼ିଆ ଲାଗିବ। କି ସୁନ୍ଦର ତୁଳସୀଙ୍କ ଦୃଶ୍ୟ। ତେଣୁକରି ଏଇଠି ଗୋଟିଏ କଥା ଆସେ, ଆପଣ ଦେଖିବେ ଯେଉଁ ପରମ୍ପରାରେ ଗ୍ରାମଦେବୀ ତତ୍ତ୍ୱରେ ଗ୍ରାମେଶ୍ୱରୀ, ଯାହାଙ୍କ ପାର୍ବଣ ମୁଖ୍ୟତଃ ଚୈତ୍ର ମାସରେ ପାଳନ ହେତୁ ଆସୁଛି। ଚୈତ୍ର ମାସ କ'ଣ କୁହାଯାଏ ବହୁ ସ୍ଥାନରେ? ଚୈତେଇ, ବାସୁଳେଇ, ବୁଢ଼ୀମା, ବୁଢ଼ୀ ଠାକୁରାଣୀ, ଭୁଆଶୁଣୀ, ଏସବୁ ମାନେ ପଲ୍ଲୀ ପ୍ରାନ୍ତୀୟ ଭାଷାରେ ମଧ୍ୟ ଓଡ଼ିଶାର ଶକ୍ତି ଉପକ୍ରମକୁ ଆହୁରି ବଳିଷ୍ଠ କରାଯାଇଛି। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଦାରୁ ରୂପରେ ସାବରୀୟ ପରମ୍ପରା ପୂଜା ମୂଳତଃ ସେ ପରମ୍ପରାରେ କ'ଣ କୁହାଯାଏ ନା ଖମ୍ବେଶ୍ୱରୀ ତତ୍ତ୍ୱରୁ ଗ୍ରହଣ କରାଯାଏ ସାବରୀୟ ପରମ୍ପରା। ହଁ, ଆଉ ସାବରୀୟ ପରମ୍ପରା ପଛରେ ଯିବା। ତୁଳସୀ ଆଉ ଟିକେ ସାଆନ୍ତେ, ଆଉ ଟିକେ ଉପରକୁ ଟେକିଦିଏ, ଆମେ ଟିକେ ଭଲ କି ଦେଖିଦେଉ। ପୁଣି କେତେବେଳେ କିଏ ଭଲ କି ଆଉ ଟିକେ ଦେଖି। ହଁ, ନାଇଁ, ସାଆନ୍ତେ ପ୍ରସ୍ତୁତି କରୁଛନ୍ତି, ସେ ପୁଣି ତାଙ୍କ ହିସାବରେ ଲଗେଇବେ ନା ଆଜ୍ଞା। ସାଆନ୍ତେ, ହଁ, ସାଆନ୍ତେ ଶୁଣିଲେ। ଜୟ ଜୟ ଶ୍ରୀ ଜଗନ୍ନାଥ। କେଡ଼େ ସୁନ୍ଦର ଦେଖିଲେ, ସାଆନ୍ତେ ଚାହିଁଲେ, ସାଆନ୍ତେଙ୍କ କାନରେ ପଡ଼ିଲା, ସାଆନ୍ତେ ଚାହିଁଲେ, ତୁଳସୀ ମାଳଟିକୁ ଟେକିଦେଲେ। ଦେଖିଲେ କେତେ ସୁନ୍ଦର ଭାବରେ ଆଜିର ତୁଳସୀ ମାଳ ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ ନାକୁଆସିଟିରେ ଉପରେ ତୁଳସୀ ରହିଛି, ନାସାକୁ ପୁରା ଏକଦମ ସ୍ପର୍ଶ କରୁଛି। ଏପଟେ ଗେଣ୍ଡୁମାଳ ସିଂହ ପାଖରେ ଅଛି, ଇଏ ତୁଳସୀ ମାଳଟିକୁ ସେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଆଉ ଭଲ କି ଲଗେଇ ଦିଅନ୍ତୁ, ଆପଣମାନେ ଦର୍ଶନ କରିବେ। କେବଳ ଖମ୍ବକୁ ଶୂନ୍ୟ ତତ୍ତ୍ୱର ପରମ୍ପରାରେ ଯାହା ସତ୍ୟ ଯୁଗରେ ଖମ୍ବରୁ ଶ୍ରୀ ନୃସିଂହଙ୍କ ପ୍ରାକଟ୍ୟ, ତାହା ପଶୁ ମାନବ ଭଳି ବୈଷ୍ଣବ ଏବଂ ଶାକ୍ତ ଦୁଇ ପରମ୍ପରାର ସମନ୍ୱୟ କ୍ରମ, ମାନେ ଯାହାକୁ ବର୍ଦ୍ଧିଷ୍ଣୁ ହୋଇ ଉତ୍କଳର ଇଷ୍ଟ ଶ୍ରୀ ଜଗନ୍ନାଥ, ଯେ ଶାକ୍ତ ପରମ୍ପରାର ଶ୍ରେଷ୍ଠ ମହାକାଳୀ ଏବଂ ତାଙ୍କର ଯାହାକି ନିଜେ ପ୍ରଥମ ମହାବିଦ୍ୟା ଏବଂ ଯିଏ ଶାକ୍ତଙ୍କର ଶକ୍ତି, ଯେଉଁଥିପାଇଁ ଆଶ୍ୱିନ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା, ଯାହା ଦେହରେ ପୁଣି ଦୁର୍ଗା ମାଧବ ତତ୍ତ୍ୱ, ଓଡ଼ିଶାର ଶକ୍ତି ପୂଜାକୁ ବୈଷ୍ଣବ ସ୍ରୋତରେ ପରିଣତ କରିଛି। ତୁଳସୀ ମହାପ୍ରଭୁ ଲଗେଇ ହେଉଛନ୍ତି ପୁରା ଏକଦମ ନଖଠାରୁ ଶିଖା ପର୍ଯ୍ୟନ୍ତ। ଇଏ ତୁଳସୀ ମାଳଟି ମହାପ୍ରଭୁଙ୍କ ଦେହରେ ଆଜି ଲାଗି ହେଉଛି। ଏପଟେ ଭକ୍ତମାନେ ହାତ ଯୋଡ଼ି ହାତ ଟେକି, ହଁ, ଯାହା ହଉ ଦେଖନ୍ତୁ, ଈଶ୍ୱରଙ୍କୁ ସମର୍ପିତ ବେଳେ ନିଜର ମାନେ ଇପ୍ସିତ ପଦାର୍ଥ ଯେଉଁ ଧରେଇ ଦେଇଥିଲେ ନା, ଆଉ ଏଠି ଧନ କିଛି ଆବଶ୍ୟକ ନାହିଁ। ସେ କାହିଁକି ପର୍ସଟା ଦେଇଦେଲେ କହିଲେ? ଏ ପର୍ସରେ କିଛି ଯାହା ଥାଉ, ପଇସା ପତ୍ର ତ ନିଶ୍ଚିତ ଥିବ, ଲିପିଷ୍ଟିକ୍ ଚିପିଷ୍ଟିକ୍ ଯିଏ ମା ମାନେ ସାଙ୍ଗରେ ତ କିଏ ଗୋଟେ ଯୋଡ଼େ ପକେଇକି ନହେଲେ ନାହିଁ, କିନ୍ତୁ ମୁଖ୍ୟ ହେଉଛି ଏଥିରେ ପଇସା। ଅର୍ଥ ପରମାର୍ଥ ଦର୍ଶନରେ ଆଉ ଧନର କିଛି ଆବଶ୍ୟକ ନାହିଁ। ତେଣୁ ସେ ଧନ ଭାରଟିକୁ ବଢ଼େଇ ଦେଲେ, ତମେ ଧର, ମୋର ଆଉ ଦରକାର ନାହିଁ। ଘିଅ ଟିଣ, ଏଠି ଟିଣରେ ଘିଅ ମସ୍ତକରେ। ଆଉ ଦେଖିବେ ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଉଛି ମସ୍ତକ। ଦୁଇଟି ହୃଦୟ କଥା ଆସେ, ଗୋଟିଏ ଉପାଦାନ ହୃଦୟ, ଗୋଟେ ହେୟ ହୃଦୟ। ହେୟ ହୃଦୟ ହେଉଛି ହାତୀରେ ଆମର ହାର୍ଟ, ଛାତିରେ। ଆଉ ଗୋଟିଏ ଶ୍ରେଷ୍ଠ ହୃଦୟ ମସ୍ତିଷ୍କରେ, ଯାହାର ଉପଚାର ଅସମ୍ଭବ। ବେକ କଟିଗଲେ ଗୋଟେ ଲୋକ ବଞ୍ଚିପାରିବନି। ମସ୍ତିଷ୍କ ବିକୃତ ଲୋକ ପାଗଳ, ହାର୍ଟ ରୋଗୀ ବା କିଛି ସମୟ ଧୀର ସ୍ଥିର ରହିବ। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏପଟେ ସିଂହ ଗଜ ଉପରେ ସିଂହ ମାଡ଼ି ବସିବାର ଦୃଶ୍ୟ ଆମେ ବାରମ୍ବାର ଦେଖୁଛେ। କାହିଁକି ନା କାମନା ଉପରେ ବୈରାଗ୍ୟର ବିଜୟ ବାରମ୍ବାର ଆମେ ଦେଖୁଛେ। ଆମେ ବାରମ୍ବାର ଦେଖିଲେ ମଧ୍ୟ ଆମେ ଜାଣିପାରୁନେ ଯେ କାମନାର ବଶୀଭୂତ ହେଉଛେ। କିନ୍ତୁ ମହାପ୍ରଭୁ ଶଙ୍କର ହେଉଛନ୍ତି କାମାରୀ ଏବଂ ଅରୁଣ ସ୍ତମ୍ଭ ଶ୍ରେଷ୍ଠ ବ୍ରହ୍ମଚର୍ଯ୍ୟର ପ୍ରତୀକ। କାମନାକୁ ଯଦି ବିଜୟ କରିବେ ତାହେଲେ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କ'ଣ? ଆପଣ ବଢ଼ିଆ କଥା, ଏଇ ଯେଉଁ ବ୍ରହ୍ମଚର୍ଯ୍ୟର ପ୍ରତୀକ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଆକୁ କୁହାଯାଏ ଧନ ଅର୍ଜିଲେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଧନ ଅର୍ଜିଲେ ଧର୍ମ କରି ମାନେ କ'ଣ? ମୋତେ 50 କୋଟି ଟଙ୍କା, 50 ଲକ୍ଷ ଟଙ୍କା ଦେଲେ, ଲକ୍ଷେ ଟଙ୍କା ଦେଲେ ମୁଁ 20,000 ଖର୍ଚ୍ଚ କରିବି ନା 50,000 ଖର୍ଚ୍ଚ? ଏହାକୁ ଧନ? ଏଟା କି ଧନ ନୁହଁ, ଏଟା ନିଧନ ହେଇଯିବ ସେଗୁଡ଼ାକ। ତାକୁ ଧନ କୁହାଯାଏନି। ଧନ କୋଉ ଧନ? ବ୍ରହ୍ମଚର୍ଯ୍ୟ ଧନ। ବେଳ କାଳୁ ମାନେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। ବ୍ରହ୍ମଚର୍ଯ୍ୟ ରୂପକ ଧନ ସଞ୍ଚୟ କରିଥିବାରୁ ସ୍ୱର୍ଗକୁ ଚୁମ୍ବିଲା ଭଳି ଅରୁଣ ସ୍ତମ୍ଭକୁ ଆପଣ ଦର୍ଶନ କରୁଛନ୍ତି। ତେଣୁକରି ଜଣେ ବ୍ରହ୍ମଚାରୀଙ୍କ ପାଖରେ ଜଣେ କାମାଚାରୀ ହାର ମାନିଥାନ୍ତି ଏବଂ କାମନା ଆଗରେ ବୈରାଗ୍ୟ ହାର ମାନିଥିବାରୁ ଗୋଟିଏ ହାତୀ ଉପରେ ସିଂହର ପରାକ୍ରମ। ବିଶାଳକାୟ ବପୁ ହାତୀ, କେତେ ବଡ଼ ଶରୀର ନୁହେଁ, କିନ୍ତୁ ସେ କାମର ଅଧୀନ ହେଇଯାଏ। ସେ କାମର ଅଧୀନ ହେଇଯିବାରୁ ତାକୁ ବୈରାଗ୍ୟବାନ ପୁରୁଷ, ତାକୁ ବୈରାଗ୍ୟବାନ ଯିଏ ସିଂହ, ତାକୁ ଦମନ କରିଥାଏ। ନହେଲେ ସିଂହ ତ ଛୋଟିଆ ପ୍ରାଣୀଟିଏ, ହାତୀ ତ ବିଶାଳକାୟ। ହାତୀ କେମିତି କାମର ପ୍ରତୀକ ହେଲା ଆପଣମାନେ କହିବେ? ତାର ଦର୍ଶନ ଅନେକ ଅଛି, ଅନ୍ୟ ସମୟରେ ହାତୀ ଦର୍ଶନକୁ ଆସିଲେ ଆମେ ବୁଝେଇବା। କେଡ଼େ ସୁନ୍ଦର ତିଲକା ମହାପ୍ରଭୁଙ୍କର ଚିତା ତିଲକ, ତିଲକ ଉପରେ ଗୋରଚନା ଚିତା କେଡ଼େ ସୁନ୍ଦର ଖଞ୍ଜିଛି ମହାପ୍ରଭୁଙ୍କର। ପତିତ ପାବନ ମହାପ୍ରଭୁଙ୍କର କି ଦୃଶ୍ୟ ଆପଣ, ସତେ ଯେମିତିକା ହୀରାର ଚିତା। ଏଇ ଚିତାକୁ ଦେଖିଲେ ମନେ ପଡ଼ିଯାଉଛି ପତିତ ପାବନ। ଯଦିଓ ମହାପ୍ରଭୁ ଲଗେଇ ହୁଅନ୍ତି ଯେଉଁ ଚିତା, କିନ୍ତୁ ଚିତା ଲାଗି ଅମାବାସ୍ୟା କଥା ମଧ୍ୟ ମନେ ପଡ଼େ, ସ୍ନାନ ପୂର୍ଣ୍ଣିମା ଦିନ ଓଲାଗି ହୁଏ, କିନ୍ତୁ ଇଏ ମହାପ୍ରଭୁ ସଦାବେଳ ପାଇଁ ପତିତ ପାବନ ଦର୍ଶନ ଦେବାକୁ ବସିଛନ୍ତି। ଜଗନ୍ନାଥ ମହାପ୍ରଭୁ ପଛେ ସିଂହାସନ ଛାଡ଼ିକି ଅନ୍ୟ ସିଂହାସନକୁ ପଳେଇବେ, କିନ୍ତୁ ପତିତ ପାବନ ମହାପ୍ରଭୁ ସିଂହାସନ ଛାଡ଼ି କୁଆଡ଼େ ଯିବାର ନାହିଁ। ଯିଏ ଯେତେବେଳେ ଆସିବ ମୁଁ ଅପେକ୍ଷା କରିଛି, ମୁଁ ଅପେକ୍ଷା କରିଛି।
ବଢ଼ିଆ ସୁନ୍ଦର ଦର୍ଶନ ଆପଣମାନେ ପାଉଛନ୍ତି। ଏପଟେ ମାଳି ତୁଳସୀ, ବିରାଟ ବଡ଼ ତୁଳସୀ ମାଳ ସହିତ ମାଳି ସଜେଇ ଦିଆଯାଉଛି। ତେଣୁ ଏଇ ଯେଉଁ କଥା ଆସିଛି, ଏଥିରେ କ'ଣ ନା ଆପଣମାନେ ଦେଖିବେ, ଏବେ ମଧ୍ୟ ଭୋଗମଣ୍ଡପ ଚୂଡ଼ାରେ ତନ୍ତ୍ର ଚୂଡ଼ାମଣିର ତତ୍ତ୍ୱର ଯେଉଁ ଶାକ୍ତ ମହାଜନ ମାନଙ୍କର ଯେଉଁ ଶୂନ୍ୟ ହଣ୍ଡା ଶ୍ରୀମନ୍ଦିରର ଜଗମୋହନ ଉପରେ ମନ୍ଦିରରେ ଶୋଭା ପାଉଛନ୍ତି। ଶୂନ୍ୟ ହଣ୍ଡା କିଏ କେତେ ପ୍ରକାର ତାର ଦର୍ଶନ ବା ବ୍ୟାଖ୍ୟା କହନ୍ତି, କିନ୍ତୁ ଜଗନ୍ନାଥଙ୍କ ଷୋଡ଼ଶ କଳାର ଯେଉଁ ମହାନାୟକ ହେଲା ବେଳେ ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି 16 କଳାର ମହାପ୍ରଭୁ, 16 କଳାର ମହାନାୟକ। ସେଥିପାଇଁ କୁହାଯାଏ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ଜଗନ୍ନାଥ 16 କଳାର ମହାନାୟକ, କଳାକୁ 16 କଳା କରି ଗୋପେ ବିହରେ ନରହରି। ଅର୍ଥାତ୍ ଏଠି କଳାକୁ 16 କଳା କରିବା କଥା ଆସିଛି। କେତେବେଳେ 16 କଳା, କେତେବେଳେ 64 କଳା, କିନ୍ତୁ ଇଏ ସବୁର କଳାର ମହାନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କର କଳାର ଅଂଶରେ ଯିଏକି ଭଗବାନ ଶ୍ରୀକୃଷ୍ଣ, ଯିଏ 20 କ୍ରମାଙ୍କରେ ଆସନ୍ତି ଅବତାର ନେଇକି, ସେଠି କ'ଣ ହୁଏ ନା ଗୋଟିଏ ହେଉଛି ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, ମହାପ୍ରଭୁଙ୍କର ଗୋଟିଏ କଳାର କଥା। ତେଣୁକରି ଷୋଡ଼ଶୀ ତତ୍ତ୍ୱରେ ମାଙ୍କର ଆବାହନ ମଧ୍ୟ ମାନେ ହୁଏ ଏବଂ ତା ପୁଣି ମୂଳା ଅଷ୍ଟମୀ ଦ୍ୱିତୀୟା ଓଷା ଠାରୁ 16 ଶାସନ ବ୍ରାହ୍ମଣମାନଙ୍କ ଦ୍ୱାରା 16 ଦିନ ପୂଜା, ଷୋଡ଼ଶ ଉପଚାରର ପୂଜା, ମା ବିମଳାଙ୍କର 16 ଦିନ ବେଶ, ମୁକ୍ତିମଣ୍ଡପରେ 16 ଖମ୍ବର ବିବିଧତା ହେତୁ ଶ୍ରୀ ଜଗନ୍ନାଥ ଏବଂ ମା ମାତୃଶକ୍ତି ତତ୍ତ୍ୱ ଯେ କି ଶାକ୍ତ ଓ ବୈଷ୍ଣବ ପରମ୍ପରାରେ ଏକ ମହତ୍ୱପୂର୍ଣ୍ଣ ସଙ୍ଗମ କେବଳ ଶ୍ରୀକ୍ଷେତ୍ରରେ ଦେଖାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ରୁଦ୍ଧିମନ୍ତ ରହିଛି, ବୃଦ୍ଧି ପାଇଛି, ସମଗ୍ର ଭାରତ ବର୍ଷ ମଥାନତ କରୁଛି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛି। କ'ଣ କଲେ କ'ଣ ମିଳିବ ଜାଣିବା ଦରକାର ନାହିଁ, କେବଳ ସମର୍ପଣର ଭାବ, ରାଗାନୁଗା ଭକ୍ତିରେ ଈଶ୍ୱରୀୟ ଅନୁସରଣୀୟ ଭାବ ଇଏ। ତେଣୁକରି ଭକ୍ତମାନେ ଆସୁଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି। ଏତେ ଜାଣିବା ନ ଜାଣିବା ସହିତ କେତେ ଜାଣିବା, ଏହା ବହୁ ଗହନ, ତାଙ୍କ କଥା କହିବ ବା କି କହିବାରେ ଶକ୍ତି କାହାର ଅଛି? ତେଣୁ ଶ୍ରୀ ଜଗତ ଆପଣ ଦେଖିବେ ଆହୁରି ମଧ୍ୟ ଜଗନ୍ନାଥଙ୍କର ପାର୍ଶ୍ୱଦେବ, ତାଙ୍କୁ ପାର୍ଶ୍ୱଦେବ ଦେବୀ ରୂପରେ ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି, ଷୋଡ଼ଶ ତତ୍ତ୍ୱର ଅନ୍ୟ ଏକ ପ୍ରାନ୍ତୀୟ ଅନୁଚିତା ଚିନ୍ତାର ମଧ୍ୟ ଶ୍ରେଷ୍ଠ ଦିଗ ଆପଣ ଦେଖୁଛନ୍ତି। ଧଳା ଫୁଲ, ଧଳା ଚିତା, ଧବଳ ବର୍ଣ୍ଣର ଚିତା, ଧବଳ ବର୍ଣ୍ଣର ଚିତା ପାଖରେ ରାମାନନ୍ଦୀ ଚିତା, ରାମାନନ୍ଦୀ ତିଲକ ଯାହା ପାଖରେ ଧଳା ଆଉ ହଳଦିଆ। ଧଳାଟି ରାତ୍ରିର ପୁଷ୍ପ କୁହାଯାଏ। ଅନବସର ସମୟରେ ମହାପ୍ରଭୁ ଶୁକ୍ଳ ପୁଷ୍ପ ଧାରଣ କରନ୍ତି ଏବଂ ଚନ୍ଦନ ଯାତ୍ରା ଇତ୍ୟାଦି ସମୟରେ ବିଶେଷତଃ ରାତ୍ରି ପୁଷ୍ପ ସେ ଧାରଣ କରନ୍ତି, କାରଣ ଥଣ୍ଡା ଶୀତଳର ପ୍ରତୀକ। ତେଣୁକରି ସତୀ ଆପଣ ଦେଖିବେ, ଯଦିଓ ସ୍କନ୍ଦ ପୁରାଣର ରଚନା କାଳର ସଠିକ ନିରୂପଣ ବ୍ୟାସଦେବ ଦେଇପାରି ନାହାନ୍ତି, ତଥାପି ବହୁ ପୁରାଣର ସମାହାର ହେତୁ ବା ଏବଂ ବଳିଷ୍ଠ ହେତୁ ଏଥିରେ ଚାରି ଯୁଗର ପ୍ରତ୍ୟେକ ଅବତାର ବାଦ ଏବଂ ଭାରତବର୍ଷର ସମସ୍ତ ଶୈବ ଏବଂ ଶାକ୍ତପୀଠମାନଙ୍କର ବର୍ଣ୍ଣନା ମଧ୍ୟ ରହିଛି। ଉଦାହରଣ କ'ଣ ନା ସତୀଦାହ ପ୍ରସଙ୍ଗରେ ଶକ୍ତିଙ୍କ ଅବୟବ କେଉଁଠାରେ 51 ଖଣ୍ଡ ବା 52 ଖଣ୍ଡ, କେଉଁଠାରେ 72 ଖଣ୍ଡ, କେଉଁଠାରେ ଆପଣ 108 ଖଣ୍ଡ। ଏ ଶକ୍ତିପୀଠ ଦେଖିବା ଭିତରେ ଯା 51 ବା 52 ସଂଖ୍ୟାରେ ଭାରତର ଭିନ୍ନ ଭିନ୍ନ ସ୍ଥାନରେ ପଡ଼ିବାର କାରଣ ଏବଂ ସେଇ ସ୍ଥାନ ଶାକ୍ତ ଉପାସନାରେ ତନ୍ତ୍ର ମନ୍ତ୍ର ଶୈବ ଏବଂ ବୈଷ୍ଣବ ତତ୍ତ୍ୱରେ ଯଥୋଚିତ ଉପାଚାରରେ ପୂଜା ହେବା ଏବଂ ଉପାସନା ବିଧିରେ ବଳି ଭୋଜାଦି ପ୍ରାପ୍ତ ହେବା, ନିଜ ନିଜ ସ୍ଥାନର ମହାନତା ରକ୍ଷା କରି ସଂସ୍କୃତି ଏବଂ ତତ୍ସମୟରୁ ଏଯାବତ୍ ଶକ୍ତି ପୂଜାର ପାର୍ବଣ ପଦ୍ଧତିକୁ ରୁଦ୍ଧିମନ୍ତ କରିଆସୁଛି। ତେଣୁକରି ଏଇ ଯେଉଁ ରୁଦ୍ଧିମନ୍ତ କରି ଆସୁଛି, ଏ କଥାରେ ଶକ୍ତି ଉପାସନା, ଶକ୍ତିଙ୍କର କଥା ପ୍ରଚାର ପ୍ରସାର ବହୁଳ ଭାବରେ ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳନ୍ତି। ଚନ୍ଦନ ଯାତ୍ରା ସମୟରେ ଆପଣମାନେ ଦେଖିବେ, ମାନେ ଶଙ୍କର ଭଗବାନ ଗଲାବେଳେ, ଅର୍ଥ ପଞ୍ଚ ମହାଦେବ ଗଲାବେଳେ ମଦନ ମୋହନଙ୍କ, କାରଣ ଶକ୍ତି ବିନା ଶିବ ଶବରେ ପରିଣତ ହେଇଥାନ୍ତି। ଇକାର ଯୋଉ ମାନେ ଆପଣ ଦେଖିବେ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ।
ତେଣୁ ଏଇ ଯେଉଁ କଥା ବିଷ୍ଣୁପଦୀ, ବିଷ୍ଣୁପଦ, ବିଷ୍ଣୁପଦ କହିଲେ ବିଷ୍ଣୁଙ୍କ ପାଦ, ବିଷ୍ଣୁପଦୀ କହିଲେ ଗଙ୍ଗା। ବିଷ୍ଣୁପଦୀ ବିଷ୍ଣୁ ପଦ ଇକାର ଭେ ଦଶ ବଦ, ତରଣୀରେ ଗତାଗତ ତହିଁ ଉଚିତ। ଭବସାଗରରେ ଭକ୍ତମାନେ ସେପଟେ ବ୍ୟାରିଗେଟ୍ ପାଖରୁ ବଡ଼ ମାନେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଅରୁଣ ସ୍ତମ୍ଭ ନିକଟ ହେଇ ଖାଲି ଦେଖାଯାଉଛି, ବର୍ତ୍ତମାନ ଭକ୍ତଙ୍କୁ ରୋକି ଦିଆଯାଇଛି। ଏପଟେ ମହାପ୍ରଭୁ ନାକୁ ଆସି ନାକଚଣା ଲଗାଉଛନ୍ତି। ଅନୁରୋଧ କରିବି ସୌମ୍ୟରଞ୍ଜନ ପଣ୍ଡାଙ୍କୁ, ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠୁ ବିଦାୟ ନେବା ପୂର୍ବରୁ ଏ ଅଧମ ଏହା କହିବ ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।